ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ବିଶ୍ୱ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ଭାବରେ ଆମ ଦେଶ ପାଳନ କରୁଛି। ଆମ ଦେଶର ସର୍ବୋଚ୍ଚ ସ୍ଥାନରେ ଦିଲ୍ଲୀ ଦରବାରରେ ବା ଦିଲ୍ଲୀର ରାଜଭବନରେ ଯିଏ ବସିଛନ୍ତି, ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏ ଓଡ଼ିଶାର ଝିଅ, ଆଦିବାସୀ ଝିଅ ହୋଇପାରନ୍ତି, କିନ୍ତୁ ସେ ଆଜି ଦେଶର ପ୍ରଥମ ନାଗରିକ ହୋଇଛନ୍ତି। ସେଇ ମହିଳାମାନଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଛି ବିଶ୍ୱ ମହିଳା ଦିବସ, ଯାହାକି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ। ସେଇ ମହିଳା ଦିବସ ସମ୍ପର୍କରେ ଆଜି ଆମେ ଆଲୋଚନା କରିବୁ। ବିଶେଷ କରି ଯେଉଁ ପ୍ରବାଦ ରହିଛି, ଦୁହିତା ଦୁଇ କୂଳକୁ ହିତା, ଏଇ ଦୁହିତା ଏବଂ ଦୁଇ କୂଳକୁ ହିତା ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ। କିନ୍ତୁ ତା ପୂର୍ବରୁ ଆମ ସହିତ ଆଲୋଚନାରେ ଯେଉଁମାନେ ଭାଗ ନେଇଛନ୍ତି, ତାଙ୍କର ପରିଚୟ ମୁଁ କରାଇ ଦେଉଛି। ମୋ ପାଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀମତୀ ମୀରା ବେଉରା ମହାଶୟା ଏବଂ ତାଙ୍କ ପାଖକୁ ଯିଏ ବସିଛନ୍ତି, ସମାଜସେବୀ ଶର୍ମିଷ୍ଠା ନାଥ ମହାଶୟା। ମ୍ୟାଡ଼ାମ, ଆପଣମାନଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, ଆମେ ଆଲୋଚନା କରିବା, ପ୍ରତିବର୍ଷ ଯେଉଁ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି, ତ ପ୍ରତିବର୍ଷ କିଛି ନା କିଛି ଥିମ୍ ରହୁଛି ମହିଳା ଦିବସକୁ ନେଇକି। କିନ୍ତୁ ଆମର ଏଠି ଆଲୋଚନା କରିବାର ଅଛି ଯେ ଗୋଟେ ଝିଅ ବାପ ଯେତେବେଳେ ଜନ୍ମ ନିଏ, ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତେ କହିଥାନ୍ତି। ଆଉ ସେ ଯେତେବେଳେ ପର ଘରକୁ ଚାଲିଯାଏ, ସେତେବେଳେ ତାକୁ କୁହାଯାଏ ଯେ ଆମେ ଲକ୍ଷ୍ମୀଟି ଆଣିଛୁ। ସେଇ ଲକ୍ଷ୍ମୀ ଦୁଇ କୂଳକୁ ହିତା, ଏହାର ବାସ୍ତବତା କେତେ, ମୀରା ମ୍ୟାମ୍?
ବହୁତ ସୁନ୍ଦର ପ୍ରଶ୍ନଟେ କଲେ। ଆଜି ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୁଁ ପ୍ରଥମରୁ ଆଉ ଟିକେ କଥା କହିବି ଯେ ଏମିତି କୌଣସି କ୍ଷେତ୍ର ନାହିଁ ଯେ ମହିଳାଟିଏ ବିଭିନ୍ନ କ୍ଷେତ୍ରରେ ତାର ପାରଦର୍ଶିତା ଦେଖାଇ ପାରିନାହିଁ। ଆପଣ ଚିକିତ୍ସା କ୍ଷେତ୍ରରେ କୁହନ୍ତୁ, ଆପଣ ମହାକାଶ ଯାତ୍ରା କ୍ଷେତ୍ରରେ କୁହନ୍ତୁ ବା ନୋବେଲ ପୁରସ୍କାର କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ର, ଚିକିତ୍ସା କ୍ଷେତ୍ର, ବିଜ୍ଞାନ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଗବେଷଣା କ୍ଷେତ୍ର, ରାଜନୀତି କ୍ଷେତ୍ର ଏବଂ ସାହିତ୍ୟ କ୍ଷେତ୍ର, ଏଭଳି କୌଣସି କ୍ଷେତ୍ର ନାହିଁ ଯୋଉଠିକି ମହିଳାଟିଏ ତାର ପାରଦର୍ଶିତା ଦେଖାଇ ପାରେନି। ମହିଳାମାନେ ଆଜି ଘରର ଚାରିକାନ୍ଥ ଭିତରେ ଆଉ ସୀମିତ ହୋଇ ରହିନାହିଁ, ସବୁ ଜାଗାରେ ସେ ତାର ନିଜ ନାଁ କରିଛି। କିନ୍ତୁ ଏଇଠି ଗୋଟେ ବଢିଆ ପ୍ରଶ୍ନ ପଚାରିଲେ ଯେ ଦୁହିତା ଦୁଇ କୂଳକୁ ହିତା। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ପାଇଁ ଅତି ସୁନ୍ଦରଟି ପ୍ରଶ୍ନଟିଏ। ଆମେ ସବୁ ଯେତେବେଳେ ଝିଅଟିଏ ଜନ୍ମ ହୁଏ, ପ୍ରକୃତରେ ସେ ଦୁହିତା ଦୁଇ କୂଳକୁ ହିତା। କିଭଳି ଦୁଇ କୂଳର ହିତା ହୋଇଥାଏ ନା, ଜନ୍ମ ହୁଏ ମାତୃ କୋଳରେ ବା ବାପା ମାଙ୍କ ଘରେ, ତାର ଯୋଉଠି ନିଜ ଘର।
ତାର ଗୋଟେ ଜନ୍ମସ୍ଥାନ, ଯୋଉଠି ଜନ୍ମସ୍ଥାନ।
ତାପରେ ସେ ଯେତେବେଳେ କିଶୋରୀ ଅବସ୍ଥା ଅତିକ୍ରମ ବା ତାର ଶୈଶବ ପରେ କିଶୋରୀ ଅବସ୍ଥା ଆସେ, ସେଇ ଅବସ୍ଥାରେ ତାର ବିବାହ ହୋଇଥାଏ।
ଯେଉଁ 22ରୁ ମାନେ 20-25 ବର୍ଷ ସେ ବାପ ଘରେ
ଏବେ ତ ମାନେ ଆମର ସରକାରୀ ସ୍ତରରେ 21 ବର୍ଷ।
ସରକାରୀ ନିୟମଟା ରହିଛି, କିନ୍ତୁ ସେ ଯୋଉ ରହେ ଯେତିକି ଦିନ, ସେତିକି ଦିନ ସେ ବାପା ମାଙ୍କ ସମ୍ମାନ, ଗାଁର ସମ୍ମାନ ଏବଂ ନିଜର ସମ୍ମାନ।
ସେ ହଉଛି ତାର ପ୍ରଥମେ ହଉଛି ସେ ତା ପିତାମାତାଙ୍କର ଗର୍ବ, ତା ପରିବେଶର ଗର୍ବ, ତା ସମାଜର ଗର୍ବ ଏବଂ ତା ରାଷ୍ଟ୍ରର ଗର୍ବ।
ଆଚରଣ ଆଉ ଉଚ୍ଚାରଣ ଭିତରେ ସେ ଗୋଟେ ସଂଯମତା ରକ୍ଷା କରିଥାଏ।
ନିଶ୍ଚୟ। ଗୋଟେ ଝିଅଟି ଯେତେବେଳେ ଜନ୍ମ ହଉଛି, ତାର ଚାରିତ୍ରିକ, ତାର ସାମାଜିକ, ତାର ନୈତିକ ପରିବେଶ, ତାର ଭୌତିକ ପରିବେଶ, ସବୁ ପରିବେଶ ଯେତେବେଳେ ତାକୁ ସଠିକ ରୂପେ ଆମେ ଯୋଗେଇ ଦଉଛେ, ସେ ଗୋଟିଏ ସୁନ୍ଦର କଳିଟିଏ ଯେତେବେଳେ ସୁନ୍ଦର ପ୍ରସ୍ଫୁଟିତ ଫୁଲଟିଏ ହୁଏ, ସେଇଭଳି ଫୁଲଟିଏ ହିଁ ପ୍ରସ୍ଫୁଟିତ ହୁଏ ଏବଂ ତାର ସୁରଭି ଖାଲି ସମାଜକୁ ନୁହେଁ, ସମଗ୍ର ରାଷ୍ଟ୍ରକୁ ମଧ୍ୟ ବିକଶିତ କରେ। କିନ୍ତୁ ଗୋଟିଏ କଥା, ଆପଣ ଯୋଉ କହିଲେ ଦୁହିତା ଦୁଇ କୂଳକୁ ହିତା, କେତେବେଳେ ଦୁଇ କୂଳକୁ ହିତା ହବ? ଝିଅଟିଏ ଯେତେବେଳେ ତାର ପିତୃକୂଳରେ ଜନ୍ମ ଲାଭ କରେ ଏବଂ ଖେଳାଲୀଳା ପିତୃ ଘରେ କରିକି ପୁଣି ସିଏ ଶାଶୁ ଘରକୁ ବୋହୂଟିଏ ହୋଇକି ଯାଏ, ସେଠି ମଧ୍ୟ ନିଜର ଏଠି ଯେମିତି ବାପା ମାଙ୍କର
ଆଉ ଏକ ଘରର ଦାୟିତ୍ୱ ନିଏ।
ଆଉ ଗୋଟେ ହଁ, ସୁନ୍ଦର କଥା। ସେ ଖାଲି ଯେ ଝିଅ ହୋଇକି ନିଜ ବାପା ମାଙ୍କର ଗର୍ବ ନୁହେଁ, ଯେତେବେଳେ ବୋହୂଟିଏ ହୋଇ ମୁଣ୍ଡରେ ଓଢ଼ଣା ଟାଣି ସିନ୍ଦୁର ଟୋପାଏ ଆଉ ଶଙ୍ଖା ଦୀପଟ ପିନ୍ଧି ଶ୍ୱଶୁରାଳୟକୁ ଯାଏ, ସେଠି ମଧ୍ୟ ତା ଶାଶୁ ଶ୍ୱଶୁର ସ୍ୱାମୀର ପରିଚୟ ହୁଏ ଏବଂ ତାଙ୍କର ପରିଚୟ ନେଇ ସେଇ କୂଳର ବଂଶର ରକ୍ଷା କରେ, ସେ ତାର ଗର୍ବ ହୁଏ, ସେ ବଂଶର ଦୁଇଟି ବଂଶର ହିତ କରିଥାଏ। ସେଥିପାଇଁ ଆମେ କହୁ ଦୁହିତା ଦୁଇ କୂଳକୁ ହିତା। ଦୁଇଟି କୂଳର ଯେତେବେଳେ ହିତ କରିଥାଏ, ଆପଣ ଦେଖିଥିବେ ପୌରାଣିକ ଯୁଗରେ ଗାର୍ଗୀ, ଆପଲା, ବିଶ୍ୱବାରା ଏମାନେ ସମସ୍ତେ ଥିଲେ ଜଣେ ଜଣେ ବିଦୁଷୀ ମହିଳା ଏବଂ ସେମାନେ ଯେମିତି ପିତୃକୂଳରେ ସମ୍ମାନ ସହିତ ବଞ୍ଚୁଥିଲେ ଏବଂ ସମ୍ମାନ ଥିଲେ ସମାଜର ବୈଦିକ ଯୁଗରେ ଏବଂ ବିଶ୍ୱବାରା, ଲୋପାମୁଦ୍ରା, ଗାର୍ଗୀ, ମୈତ୍ରେୟୀ ଏମାନେ ଏବେ ମଧ୍ୟ ଆମେ ସେଇ ଝିଅଟି ପୁଣି ଯାଇକିରି ଗର୍ବ ହଉଛି କାହା ପାଖରେ ନା ଶ୍ୱଶୁରାଳୟରେ ମଧ୍ୟ ତା ସ୍ୱାମୀର ଗର୍ବ, ତା ସ୍ୱାମୀ ପରିବାରର ମଧ୍ୟ ଗର୍ବ।
ଏଥିପାଇଁ ଆମେ କହୁ ଦୁହିତା ଦୁଇ କୂଳକୁ ହିତା। ଏମିତି କୌଣସି କାର୍ଯ୍ୟ କରେ ନାହିଁ ଯାହା କୂଳକୁ ଅହିତ କରେ। ସବୁବେଳେ ସମାଜର ମଙ୍ଗଳକାରିଣୀରେ ସେ କାମ କରୁଥାଏ।
ବାସ୍ତବରେ ଦୁଇ କୂଳ ପାଇଁ କେତେ ହିତ, କେତେ ଅହିତ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ମ୍ୟାଡ଼ାମ ଶର୍ମିଷ୍ଠାଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ରେସିଓଟା ରହିଛି, 2011 ଜନଗଣନା ଅନୁସାରେ ପ୍ରତି 1000 ପୁଅଙ୍କ ମଧ୍ୟରେ 941 ଜଣ ଝିଅ। ଆମ ରାଜ୍ୟରେ ଝିଅମାନଙ୍କର ସଂଖ୍ୟା କମିବା ପାଇଁ ପ୍ରକୃତରେ କିଏ ଦାୟୀ?
ଦେଖନ୍ତୁ, 2011 ପରେ ଆଉ ଜନଗଣନା ହେଇନି, କିନ୍ତୁ ବିଭିନ୍ନ ତଥ୍ୟରୁ ଆମେ ଯାହା ଜାଣୁଛନ୍ତି, ଝିଅମାନଙ୍କ ସଂଖ୍ୟା କମି କମି ଚାଲିଛି। ଏବେ ନିକଟରେ ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ ପେପରରେ ମୁଁ ପଢିଥିଲି, କଟକରେ ହଜାରରେ 755 ଝିଅ ଆଉ ସାରା ଓଡ଼ିଶାରେ 941 ବୋଧେ। ତ କଥା ହଉଛି, ଆମେ ରାମାୟଣ, ପୁରାଣ ଏସବୁକୁ କଥା କହିକି ଆମେ ଲୋକମାନଙ୍କୁ ଭୁଲଉଛନ୍ତି ଯେ ଆମେ ଗୋଟେ ଭଲ ପରିସ୍ଥିତିରେ ଅଛନ୍ତି। ମୁଁ ପ୍ରଥମ କଥା କହି ରଖେ, ମାର୍ଚ୍ଚ 8ଟା ବର୍ତ୍ତମାନ ଆମର ସରକାରୀ ବେସରକାରୀ ସ୍ତରରେ ଯେମିତି ଆମର ମହିଳାମାନେ ମାଣବସା କରନ୍ତି, ଦୁର୍ଗା ପୂଜା, ଯୋଉ ପର୍ବପର୍ବାଣୀ, ସେଇଭଳି ଭାବରେ ଆମେ ଏଇଟାକୁ ପାଳନ କରୁଛେ। କିନ୍ତୁ ଆମକୁ ଜାଣିବାକୁ ପଡିବ, ଏଇ ଦିନଟିକୁ ଆମେ କାହିଁକି ପାଳନ କରୁଛେ ନା ମହିଳାମାନେ ଆଜି ବି ପୁରୁଷ ସହିତ ସମାନ ହେଇପାରି ନାହାନ୍ତି ଆଉ ସମାଜରେ କୌଣସି ପ୍ରକାର ଅଧିକାର ପାଇପାରି
ନାଇଁ, ଆପଣ କହୁଛନ୍ତି ସମାନ ହେଇପାରିନାହାନ୍ତି, କିନ୍ତୁ ତାଙ୍କୁ ଯୋଉ ରାଜନୈତିକ କ୍ଷେତ୍ରରେ 33% ସଂରକ୍ଷିତ କରାଯାଇଛି କିମ୍ବା ବିଭିନ୍ନ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ଦିଆଯାଉଛି।
ଆମକୁ ମୂଳ ଭିତ୍ତିଟାକୁ ଯିବାକୁ ପଡିବ। ଆମେ ଯଦି ମହିଳା ମାନଙ୍କର ସମାନତା କଥା, ତାଙ୍କର ଅଧିକାର କଥା, ତାଙ୍କର ସୁରକ୍ଷା କଥା ଚିନ୍ତା କରୁଛନ୍ତି, ତାହେଲେ ଆମର ମୂଳଟାକୁ ଆମେ ଦେଖିବା ଯେ ଗୋଟେ ସୃଷ୍ଟିକି ଆମେ ନଷ୍ଟ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆଗକୁ ବଂଶ ବୃଦ୍ଧି ହେଇପାରିବ ନାହିଁ। ଯଦି ଆମେ ଦେଖୁଛନ୍ତି, କଟକର ଗୋଟେ ଆମେ ଉଦାହରଣ ନବା, 750, 1000 ପୁଅରେ 755 ଝିଅ। ତ ଏଇଟା ହଉଛି ଆମର ମୂଳ ଭିତ୍ତି। ଝିଅ ମାନଙ୍କୁ ଆମେ ମାରୁଛନ୍ତି, ମାନେ ଭ୍ରୂଣ ଚିହ୍ନଟ କରିକି। ଦ୍ୱିତୀୟରେ ହଉଛି ଝିଅ ମାନଙ୍କର ଡ୍ରପ୍ ଆଉଟ ସଂଖ୍ୟା କମୁଛି, ମାନେ ଡ୍ରପ୍ ଆଉଟ ସଂଖ୍ୟା ବଢୁଛି ବିଦ୍ୟାଳୟ ମାନଙ୍କରେ। ଝିଅ ମାନଙ୍କର ଯୋଉ ବାଲ୍ୟ ବିବାହ, ତାପରେ ଆହୁରି ଅନ୍ୟାନ୍ୟ ହିଂସା ବହୁତ ଅଛି ଯୋଉଟା କି ଝିଅ ମାନଙ୍କ ସାଙ୍ଗରେ ହଉଛି। ତ ଆମର ଯୋଉ ମୂଳ ଭିତ୍ତିଟା ହିଁ ଦୁର୍ବଳ। ତେଣୁ ଆମେ ଯୋଉ ବିଭିନ୍ନ ପ୍ରକାର ସ୍କିମ୍ କଥା କହୁଛନ୍ତି, ବିଭିନ୍ନ ପ୍ରକାର ସରକାର ଆଜି ଏଇଟା କଲେ, ଏଇ ସରକାର ଆସିଥିଲେ ଏମିତି କରିଥିଲେ, ଆମ ସରକାର ଆଉ 5000 ବଢେଇ ଦେଲେ, 10,000 ବଢେଇ ଦେଲେ, ଏଇଟା ହଉଛି ମହିଳା ମାନଙ୍କ ପାଇଁ ଗୋଟେ ଟେମ୍ପୋରାରୀ।
ନାଇଁ, ତାହେଲେ ଆପଣ କଣ ଚାହୁଁଛନ୍ତି? ସରକାର କେଉଁ ଭଳି ଆଇନ ଆଣିବା ଦରକାର ଆପଣଙ୍କ ମତରେ, କିମ୍ବା ନା ଅଲଗା କଣ ଅଛି?
ଆଇନ ଅଛି, କିନ୍ତୁ ଆଇନକୁ ଠିକ ଭାବରେ ତଦାରଖ କରାଯାଉନି। ଆଇନର ପରିସର ଭିତରେ ଯୋଉ ବ୍ୟବସ୍ଥା ରହିଛି, ଧରନ୍ତୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲା, ଆପଣ ଯେମିତି କନ୍ୟା ଭ୍ରୂଣ ହତ୍ୟା କଥା କହିଲେ, ସେକ୍ସ ରେସିଓ କଥା, ତ ଆମର ଯୋଉ କମିଟି ଅଛି ଜିଲ୍ଲା ସ୍ତରରେ, ତାର ଚେୟାରପର୍ସନ ଅଛନ୍ତି କଲେକ୍ଟର। ସେ କମିଟିରେ ଅଛନ୍ତି ଆମର ସିଡିଏମଓ ବି ଅଛନ୍ତି। କଥା ହଉଛି, ଝିଅ ସଂଖ୍ୟା କାହିଁକି ହେଲା ଆମର 755? ତେଣୁ ଆମେ ଏପଟରେ ମୂଳଦୁଆଟାକୁ ନଷ୍ଟ କରୁଛନ୍ତି, ଭିତ୍ତିଟାକୁ ନଷ୍ଟ କରୁଛନ୍ତି, ଯାହା ଉପରେ ଗୋଟେ ସମାଜ, ଗୋଟେ ଦେଶ ଠିଆ ହବା କଥା, ସେଟାକୁ ନଷ୍ଟ କରୁଛନ୍ତି। କିନ୍ତୁ ଉପରେ ଗୋଟେ ଫମ୍ପା ଆଦର୍ଶ, ଫମ୍ପା ମେସେଜଟା ଦଉଛନ୍ତି ଯେ ଆମେ ମହିଳା ମାନଙ୍କ ପାଇଁ ଅନେକ କିଛି କରୁଛୁ।
ନାଇଁ, ଯଦି ଭ୍ରୂଣ ନିରୂପଣଟାକୁ ବନ୍ଦ କରିଦିଆଯାନ୍ତା, ତାହେଲେ ଲୋକମାନେ ତ ଆଉ ସେଇଟା କରିପାରନ୍ତେନି କିମ୍ବା ଜାଣିପାରନ୍ତେନି।
ନାଇଁ, ଭ୍ରୂଣ ନିରୂପଣଟା ହଉଛି ଗୋଟିଏ ଦିଗ। ତାପରେ ସେଇ ଗୋଟେ ମହିଳାକୁ ଯୋଉ ପ୍ରକାର ପରିବେଶ ଦରକାର, ଯୋଉ ପରିସ୍ଥିତି ଦରକାର, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଦରକାର, ଯେମିତି କି ବର୍ତ୍ତମାନ ଅଧିକାଂଶ ମହିଳା ଆସିଲେଣି କର୍ମକ୍ଷେତ୍ରକୁ। କର୍ମକ୍ଷେତ୍ରରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ନିଜର ଆତ୍ମସମ୍ମାନର ସହିତ, ମର୍ଯ୍ୟାଦା ସହିତ କାମ କରିପାରୁନାହାନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରକାର ହିଂସାଗତ ଆଚରଣ କରାଯାଉଛି। ତେଣୁ ଗୋଟେ ମହିଳାକୁ ଯଦି ବାହାରକୁ ଆସିଛି, ତାକୁ କେମିତି ଗୋଟେ ସୁରକ୍ଷିତ ଭାବେ ଆତ୍ମସମ୍ମାନର ସହିତ ସେ କାମ କରିପାରିବ, ଆଉ ସେଟା କଣ ଦେଶ ପାଇଁ ଗୋଟେ ଆଗକୁ ଯିବା ପାଇଁ ତାର ମାଧ୍ୟମ। ଗୋଟେ ମହିଳା ଯେତେବେଳେ ଅର୍ଥନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରୁଛି, ତାକୁ ସେଇ ଯୋଉ ବାତାବରଣ ଯୋଉଟା ଦରକାର, ସେ ବାତାବରଣରୁ ମହିଳାଟି ବଞ୍ଚିତ। ତେଣୁ ବହୁତ ଜିନିଷ ଯେମିତି କି ଆମେ କହୁଛନ୍ତି ଯେ ଯେମିତି କି ଗୋଟେ ବିଭିନ୍ନ ଯୋଜନା ହଉଛି ଆମର ସରକାରଙ୍କ
ବାଳିକା ସମୃଦ୍ଧି ଯୋଜନା କୁହନ୍ତୁ କିମ୍ବା
ବହୁତ ଯୋଜନା, ବହୁତ ଯୋଜନା, ତାର ହଁ, ତାର ଲିଷ୍ଟ ଲମ୍ବା।
କିଶୋରୀ ଯୋଜନା।
ସେଇ ଯୋଜନା ତ ଠିକ ଭାବରେ କାର୍ଯ୍ୟକାରୀ ହୁଏନି। ପୁଣି ଯୋଉ ଆମେ ଗୋଟେ ଅଳ୍ପ ସ୍ୱଳ୍ପ ସମୟ ପାଇଁ ଗୋଟେ ମହିଳାକୁ ଗୋଟେ ଛୋଟ ଏମାଉଣ୍ଟ ଆମେ ଦଉଛନ୍ତି, ତା ଦ୍ଵାରା ଗୋଟେ ମହିଳାର କଣ ଭିତ୍ତିଭୂମି ତିଆରି ହେଇପାରୁଛି କି? ସେ ଗୋଟେ ଷ୍ଟ୍ରଙ୍ଗଲି ଠିଆ ହେଇପାରୁଛି କି ଅର୍ଥଗତ ଦୃଷ୍ଟିକୋଣରୁ? ତେଣୁ ଗୋଟେ ମାନେ ତାକୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ କେମିତି ଗୋଟେ କଣ୍ଟ୍ରୋଲରେ ରଖିବା, ସେଇ ଦୃଷ୍ଟିରୁ ଗୋଟେ ମାନେ ଇଲେକ୍ସନ ପାଇଁ, ଭୋଟ ପାଇଁ, ଭୋଟ ପାଇଁ।
ଭୋଟ ବ୍ୟାଙ୍କ ପାଇଁ।
କିନ୍ତୁ ଗୋଟେ ମହିଳାକୁ ଯଦି ଆମେ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି, ତା ପାଇଁ ଯୋଉ ମାନେ ତାର ରାଜନୈତିକ କ୍ଷେତ୍ରରେ, ତାର ଅର୍ଥନୈତିକ କ୍ଷେତ୍ରରେ, ତାର ସାମାଜିକ ସୁରକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯୋଉ ଯୋଉ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ହବା ଦରକାର, ସେଇଟା ଆଜି ପର୍ଯ୍ୟନ୍ତ ହେଇନାହିଁ।
ନାଇଁ, ବର୍ତ୍ତମାନ ଦେଖିବାକୁ ମିଳୁଛି ଶିକ୍ଷିତଙ୍କ ସଂଖ୍ୟା ବଢିଛି, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, କିନ୍ତୁ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ହେଉନି ବୋଲି ଆମେ ଅନୁମାନ କରୁଛୁ।
ମାନସିକତା ମାନେ କୋଉ ପ୍ରକାର ମାନସିକ?
ତ ଦେଖିବାକୁ ମିଳୁଛି ଆଗ ଭଳି ଏକ ଯୌଥ ପରିବାର ଦେଖିବାକୁ ମିଳୁନି। ଗୋଟେ ଶିକ୍ଷିତ ପୁଅ, ଗୋଟେ ଶିକ୍ଷିତ ଝିଅ ଯେତେବେଳେ ବିବାହ ବନ୍ଧନ ବାନ୍ଧି ହଉଛି କିମ୍ବା ପରିବାର ସହିତ ଯୋଡି ହଉଛି, ତାପରେ ସେ ଏକା ଅଲଗା ରହୁଛି, ଯାହା ଫଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବୃଦ୍ଧାଶ୍ରମ ମାନଙ୍କରେ ଅନେକ ବୃଦ୍ଧ ବୃଦ୍ଧାଙ୍କର ସଂଖ୍ୟା ବଢି ବଢି ଚାଲିଛି।
ଶୁଣନ୍ତୁ, ଏଥିପାଇଁ କୌଣସି ବ୍ୟକ୍ତି ଦାୟୀ ନୁହେଁ। କାହିଁକି ମୁଁ କହୁଛି, ମୋର ମତ ବି ମୀରା ମ୍ୟାଡାମ ରଖିବେ। ଅର୍ଥନୈତିକ ବ୍ୟବସ୍ଥାଟା ହଉଛି ମୂଳ। ଯେତେବେଳେ ଗାଁରେ ଗୋଟେ ଜମି ଉପରେ 10 ଭାଇ, 5 ଭାଇ, 3 ଭାଇ ନିର୍ଭର କରୁଥିଲେ ଆଉ ଏକାଠି ସେମାନେ ଚାଷ କରୁଥିଲେ, ଚାଷରୁ ଯାହା ଉତ୍ପାଦନ ହଉଥିଲା ପରିବାରରେ ସେମାନଙ୍କ ପାଇଁ ଖର୍ଚ୍ଚ ହଉଥିଲା। ତ ଚାଷଟା ଯେତେବେଳେ ବନ୍ଦ କରାହେଲା, ଚାଷଟା ଯେତେବେଳେ ବନ୍ଦ ହେଇଗଲା ବିଭିନ୍ନ ଦୃଷ୍ଟିକୋଣରୁ, ସେତେବେଳେ ଲୋକମାନେ କଣ ଜୀବନ ଜୀବିକା ପାଇଁ, ତାଙ୍କର ଜୀବନ ଜୀବିକା ପାଇଁ ବାହାରକୁ ଆସିଲେ। ବାହାରକୁ ଆସିଲା ମାନେ ତ ପରିବାର ଭାଙ୍ଗିବ, ପରିବାର ଅଲଗା ହବ। ତେଣୁ ସେଇ କ୍ଷେତ୍ରରେ ପରିବାର ଅଲଗା ହେଇଛି।
80 ଦଶକ ଏବଂ 90 ଦଶକ ପର୍ଯ୍ୟନ୍ତ ପ୍ରାୟତଃ ଲୋକମାନେ ବାନ୍ଧି ରହିଥିବା ଦେଖିବାକୁ ମିଳୁଥିଲା, କିନ୍ତୁ 90 ଦଶକ ପରଠାରୁ ଏଇ ସଂଖ୍ୟା ବଢି ବଢି ଚାଲିଛି।
ହଁ, ଏଇଟା ତାର ପଛରେ କାରଣ ହଉଛି ଗୋଟେ ଅର୍ଥନୈତିକ ବ୍ୟବସ୍ଥା। ଯେତେବେଳେ ମୁଁ ସେଇ କଥା କହିଲି, ରିପିଟ କରୁଛି, ଯେତେବେଳେ ଆମେ ଜମି ଉପରେ, ଚାଷ ଉପରେ ନିର୍ଭର କରୁଥିଲେ, ସେ ପର୍ଯ୍ୟନ୍ତ ଆମେ ଯୌଥ ପରିବାର ଭିତରେ ଥିଲେ। ଯେତେବେଳେ ଲୋକ ଗାଁରୁ ଆସିଲେ, ଚାଷ ବନ୍ଦ ହେଲା, ଚାଷରେ କୌଣସି ପ୍ରକାର ଲାଭ ହେଲା ନାହିଁ। ଯଦି ଏଇଟା ଗୋଟେ କାରଣ। ତାପରେ ଜଙ୍ଗଲ, ଜମି, ପାଣି ଏ ଉପରେ ମାନେ ସରକାର ଆଉ କମ୍ପାନୀ ମାନଙ୍କର କବ୍ଜା କରାହେଲା। ତ ଲୋକ ଦାଦନ ଖଟିବାକୁ ଗଲେ, ଲୋକ ବାହାରକୁ କାମ କରିବାକୁ ଗଲେ, ଲୋକ ସହର ଆଡକୁ ଗଲେ।
ସହରୀ ମୁହାଁ ହୋଇଯାଇଛନ୍ତି।
ହଁ, ହବାକୁ ବାଧ୍ୟ, ନହେଲେ ସେମାନଙ୍କର ପେଟ ପାଟଣା ପାଇଁ ସେମାନେ ଆସିଛନ୍ତି। କିନ୍ତୁ ତା ପଛର କାରଣ ନୁହେଁ ଯେ ଯୋଉ କେବଳ ବୟସ୍କ ଲୋକମାନେ ଏଥିପାଇଁ ହଇରାଣ ହେଇନାହାନ୍ତି, ଛୋଟ ଛୁଆ ମାନେ ବି ହଇରାଣ ହେଇଛନ୍ତି। କାହିଁକି ନା ଗୋଟେ ପରିବାରରେ ଯେତେବେଳେ ଗୋଟେ ପିଲାଟା ଜନ୍ମ ହଉଛି, କେବଳ ତା ମା ବାପା ତାକୁ ଲାଳନ ପାଳନ କରନ୍ତିନି, ତାକୁ ନା ନିଜର ପରିବାରର ଅନ୍ୟ ସଦସ୍ୟ ମାନେ କରନ୍ତି, ନିଜର ଜେଜେମା, ଜେଜେବାପା ଏମାନେ କରନ୍ତି, ପଡା ପଡିଶୀ, ଗାଁର ବିଭିନ୍ନ ଲୋକଙ୍କର ସହାୟତାରେ ଗୋଟେ ପିଲାଟା ବଢିଯାଏ। ସେମିତି ଗୋଟେ ଯେତେବେଳେ ବୟସ୍କ ଲୋକମାନଙ୍କର ସାହାଯ୍ୟ କେବଳ ଘରର ଜଣେ କରେନି, ସେତେବେଳେ ଜଣା ପଡୁନଥିଲା। ଯେତେବେଳେ ଆମେ ଜଏଣ୍ଟଲି ଥିଲେ, ସେତେବେଳେ ଜଣା ପଡୁନଥିଲା ଯେ ପ୍ରକୃତରେ କିଏ କରୁଛି। ଗୋଟେ ବୟସ୍କ ଲୋକଙ୍କର ସାହାଯ୍ୟ ମାନେ ତାଙ୍କର ଯୋଉ ସେବା କରିବାଟା ପରିବାରର ଅନେକ ଲୋକଙ୍କର, ମହିଳାଙ୍କ ସହିତ ଅନ୍ୟମାନେ ବି କରୁଥିଲେ। ଯୋଉଥିପାଇଁ କି ଏବେ ବର୍ତ୍ତମାନ ମହିଳାଟି ବି କାମକୁ ଗଲାଣି, ପୁରୁଷଟି ବି କାମକୁ ଗଲାଣି। ସେଥିପାଇଁ ଏମାନେ ବିଭିନ୍ନ ପ୍ରକାର ଯେତେବେଳେ ଅବହେଳାର ଶିକାର ହେଉଛନ୍ତି, ସେତେବେଳେ କଣ ଅନାଥ ଆଶ୍ରମକୁ ଯାଉଛନ୍ତି, ଆଉ କେତେକାଂଶ କ୍ଷେତ୍ରରେ ଅଣଦେଖା ବି ହେଉଛନ୍ତି, ତାର ସଂଖ୍ୟା ବହୁତ କମ।
ମୁଁ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ଆଗକୁ ଜାରି ରହିବ। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
रोज की तरह आज भी तो पॉइंट का सर्विसिंग किए थे तो?
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके।
पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଦୁହିତା ଦୁଇ କୂଳକୁ ହିତା। ମୁଁ ମୀରା ମ୍ୟାଡାମଙ୍କୁ ପଚାରିବା ପାଇଁ ଚାହୁଁଛି, ବର୍ତ୍ତମାନ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କର ଯେଉଁ ଯୋଜନା ରହିଛି କିମ୍ବା ପରିବାର ମଧ୍ୟରେ ଯେଉଁ ସ୍କୋପ ରହିଛି, ତାହାକୁ ଠିକ ଭାବରେ ମହିଳାମାନେ ପରିଚାଳିତ କରିପାରୁଛନ୍ତି ନା ଭିନ୍ନ ବାଟରେ ତାକୁ ବିନିଯୋଗ କରୁଛନ୍ତି?
ମୁଁ ଏଇଠି ଗୋଟେ କଥା କହିବି ଯେ ଭର୍ଜିନିଆ ଉଲ୍ଫ ଥିଲେ, ସେ କହୁଥିଲେ ଯେ ମହିଳାଟିକୁ ଯଦି ଆଇନଷ୍ଟାଇନ ବା ସେକ୍ସପିୟର ଭଳି ହବାକୁ ହେଲେ ତାକୁ ଅର୍ଥନୈତିକ କ୍ଷେତ୍ରରେ ସେତିକି ଅଗ୍ରଗତି କରିବା ଅର୍ଥନୀତି କ୍ଷେତ୍ରରେ ପ୍ରଥମେ ସେ ଆତ୍ମନିର୍ଭର ହେବା ଆବଶ୍ୟକ।
ସୁଦୃଢ ହେବାକୁ ପଡିବ। ଆବଶ୍ୟକ।
ଠିକ ଅଛି, ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ବର୍ତ୍ତମାନ ଝିଅଟିଏ ମଧ୍ୟ ସ୍ୱାବଲମ୍ବୀ ହେବା ଆବଶ୍ୟକ। କାରଣ ଜଣକ ରୋଜଗାରରେ ଆମେ ଗୋଟେ ଯେତେବେଳେ ସୁସ୍ଥ ପରିବାର ଚାହୁଁଛେ, ସମସ୍ତେ ମିଳିମିଶି ଭଲରେ ଚଳିବା। ମୁଁ କହିଥିଲି ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ। ଆମର ଯେହେତୁ ଚାହିଦା ବଢୁଛି ବିଶ୍ୱ ବଜାରରେ, ଆମର ସବୁମାନଙ୍କର ମାନ୍ୟ ଯୋଉ ଚଳଣିଟା, ଚଳଣି ବି ବୃଦ୍ଧି ମାନେ ଘଟିଛି।
ସମୟ ସହିତ ଆମେ ଚଳଣିକୁ ଆଉ ଟିକେ ଆଗକୁ ବଢେଇବା ପାଇଁ ଚାହୁଁଛୁ।
ଚଳଣିର ମାନ ବୃଦ୍ଧି ହେଇଛି, ଆମ ସମସ୍ତଙ୍କର ୱାଣ୍ଟିଂ ବଢିଛି, ଚାହିଦା ବଢିଛି। ତ ଏଇ ଚାହିଦାକୁ ନେଇକିରି ଆମେ ସମସ୍ତେ ଆତ୍ମନିର୍ଭର ହବା ପାଇଁ କି ଚେଷ୍ଟା କରୁଛୁ, ଚାହୁଁଛୁ ଏବଂ ଚେଷ୍ଟା କରୁଛୁ।
ଚାହୁଁଛୁ।
ଝିଅଟିଏ ମଧ୍ୟ ଚାହୁଁଛି ଯେ ମୁଁ ଆତ୍ମନିର୍ଭରଶୀଳ ହେବି। ଏବଂ ଆପଣ କହିଲେ ଯେ କଣ ସରକାରଙ୍କର ବହୁତ ଗୁଡିଏ ଯୋଜନା ହେଇଛି। ଏବେ ଆପଣ ଦେଖନ୍ତୁ, ଆଗରୁ ମଧ୍ୟ ଅନେକ ଶକ୍ତି ମହିଳା ମିଶନ ଶକ୍ତି କାମ କରୁଥିଲା ପୂର୍ବ ସରକାରଙ୍କର। ଏବେର ସରକାର ମଧ୍ୟ ଆପଣ ସୁଭଦ୍ରା ଯୋଜନା କହିପାରନ୍ତି, ଅନେକ ହିତାଧିକାରୀ ଆଦିରେ ଉପକୃତ ହେଉଛନ୍ତି। ମୁଁ ମନା କରିବିନି ଯେ ସେମାନଙ୍କ ପାଇଁ କି ପଇସାର ଆବଶ୍ୟକତା ଅଛି, ନିଜ ଗୋଡରେ ଛିଡା ହେବା ପାଇଁ ଗୋଟେ ମହିଳାଟିଏ ସଦୁପଯୋଗ।
ନାଇଁ, ଏ ପଇସାର ଯୋଉ ଦିଆଯାଉଛି ତାର ସଦୁପଯୋଗ ଲୋକମାନେ କରୁଛନ୍ତି ନା ତାକୁ ଅନ୍ୟ ବାଟରେ ବିନିଯୋଗ କରୁଛନ୍ତି? ଯେମିତି କୁହାଯାଉଥିଲା କାଳିଆ ଯୋଜନାରେ ଯୋଉ ପଇସା ଗୁଡ଼ିକ ଲୋକମାନଙ୍କୁ ଦିଆଯାଉଥିଲା, ତାହା ରାଜସ୍ୱ ହିସାବରେ ଅନ୍ୟ ବାଟରେ ଖର୍ଚ୍ଚ ହେଇଯାଉଥିଲା। ଠିକ ସେହିପରି ମହିଳାମାନଙ୍କୁ ଯୋଉ ଟଙ୍କା ଦିଆଯାଉଛି କିମ୍ବା ଆଜି ଯୋଉ ଟଙ୍କା ବଣ୍ଟନ କରାଯାଇଛି, ତ ସୁଭଦ୍ରାର ଦ୍ୱିତୀୟ କିସ୍ତି ମିଳିଛି, ସେ ସବୁ ସେ ପଇସାକୁ ସେମାନେ ବିନିଯୋଗ କରିପାରୁଛନ୍ତି କି? ଆତ୍ମନିର୍ଭରଶୀଳ ହେବା ପାଇଁ 5000 ଟଙ୍କା ସଫିସିଏଣ୍ଟ କି?
ତାହା ତ କହିବିନି, ମାନେ କିଛି ପରିମାଣରେ ତାଙ୍କୁ ସାହାଯ୍ୟ କରିବ। ତା ନୁହେଁ ଯେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ୟା ମାନେ ନୁହଁ ଯେ ଆମେ କେବଳ ଯଦି ଆମର ପ୍ରକୃତରେ ଆମେ ଚାହୁଁଛେ ମହିଳାମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜ ଗୋଡରେ ଛିଡା ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ।
ସ୍ୱାବଲମ୍ବୀ କରାଯାଏ,
ବର୍ତ୍ତମାନ ପରିସ୍ଥିତିକୁ ନେଇକି ମହିଳାଟି ସ୍ୱାବଲମ୍ବୀ ହବା ନିହାତି ଆବଶ୍ୟକ। କିନ୍ତୁ ଆ ମାନେ ନୁହେଁ ଆମେ ତା ପଛରେ ଗୋଟେ ନିଜର ଗୋଟେ କିଛି ଗୋଟେ ଯୋଜନା ରଖିବା ଯେ ଆମେ ମହିଳା ମାନଙ୍କୁ ଦଉଛୁ ଆମ ନିଜସ୍ୱ କିଛି ଗୋଟେ ସ୍ୱାର୍ଥ ପାଇଁକି ଆମେ ତାଙ୍କୁ ଦବା କି ଆମେ ଗୋଟେ, ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଆମେ ଭୋଟ ବ୍ୟାଙ୍କ ଖୋଲିବା ପାଇଁ ବା ଆମ ନିଜ ଦଳ ପ୍ରତି ଆକର୍ଷିତ କରିବା ପାଇଁ ବା ସରକାରଙ୍କ ଆଡକୁ ଆକର୍ଷିତ କରିବା ପାଇଁ ମହିଳା ମାନଙ୍କୁ ବିନିଯୋଗ କରିବା ଉଚିତ ନୁହେଁ ବର୍ତ୍ତମାନ କ୍ଷେତ୍ରରେ।
ବିନିଯୋଗ କରିବା।
ଆଉ ମାଗଣା ଯୋଜନା ବିପକ୍ଷରେ ତ ମୁଁ ସବୁବେଳେ କହି ଆସିଛି ଯେ ମହିଳାଟିକୁ କିଛି କରିବାକୁ ସୁଯୋଗ ଦିଆଯାଉ, ତାକୁ ଆମେ ମାଗଣା ଟଙ୍କା କାହିଁକି ବାଣ୍ଟିବା?
ଏଇ ମାଗଣା ଯୋଜନା କଥା କହିବାର ଦେଖିବାକୁ ମିଳୁଛି ଯେ ଆମେ ମାନେ ଯେତିକି ହାଣ୍ଡିଶାଳ ପ୍ରତି ତତ୍ପର ହେଉଛୁ ବା ଯତ୍ନ ହେଉଛୁ, ସେ ପ୍ରତିଦିନର ଖର୍ଚ୍ଚକୁ ଆମେ ହିସାବ କଲେ
ଆପଣ ଏଇଠି ଦେଖନ୍ତୁ, ଗୋଟିଏ କଥା ମୁଁ କହି ଭାରି ଭାରି କ୍ଷୋଭର ସହିତ କହୁଛି। ଆପଣ ଦେଖନ୍ତୁ, ଗୋଟେ ମହିଳାଟି ରୋଷେଇ କରିବ। ବର୍ତ୍ତମାନ ତ ଆମେ ଆଉ କାଠ ହାଣିକି ରୋଷେଇ କରୁନେ, ଘରେ ଘରେ ବର୍ତ୍ତମାନ ଗ୍ୟାସ ଚୁଲା। ଏଇଟା ବି ହଉଛି ସୀମିତ, ମାନେ ଗଚ୍ଛିତ ସୀମିତ ସରିଯିବ। ଆଚ୍ଛା, ଯେତେବେଳେ ଗ୍ୟାସ ଆଗରୁ, ହଁ, ସୀମିତ।
ଅସୀମିତ ନୁହେଁ, ସୀମିତ।
ଏଠି ଦେଖନ୍ତୁ, ଜଣେ ଯେତେବେଳେ ଗ୍ୟାସ ରୋଷେଇ କରୁଛି, ଆଜି ଆପଣ ଦେଖନ୍ତୁ ମାନେ ବିଗତ ବର୍ଷରେ ଗ୍ୟାସର ମୂଲ୍ୟ କେତେ ହେଇଥିଲା, ଆଜି ଗ୍ୟାସର ମୂଲ୍ୟ କେତେ ହୋଇଛି। ଆଜି ଦେଖନ୍ତୁ ତେଲର ମୂଲ୍ୟ କେତେ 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 ପରିମାଣରେ ବୃଦ୍ଧି ପାଇଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଅହେତୁକ ଦର ବୃଦ୍ଧି ନିଶ୍ଚିତ ଭାବରେ ମହଙ୍ଗା ସୃଷ୍ଟି କରୁଛି।
ନିଶ୍ଚୟ ଆପଣ ଦେଖନ୍ତୁ, ମହଙ୍ଗା ଯୋଉ ସୃଷ୍ଟି, ସେଇ ଅନୁସାରେ ମହଙ୍ଗା ଭତ୍ତା ସୃଷ୍ଟି ହୋଇନି। ଆପଣ ଦେଖନ୍ତୁ, ଜଣେ କମ୍ପାନୀରେ ଚାକିରି କରୁଛି, ସମସ୍ତେ ତ ଆଉ ସରକାରୀ ଚାକିରି କରିନାହାନ୍ତି। ଆମେ ଏଇଠି କହୁଛୁ ଯେ ସମୂହ ଶିକ୍ଷା, ଏବେ ବି ଦେଖନ୍ତୁ ଲୋୟର ପିଏମଜି ଛକ ପାଖରେ କେତେ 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 ଶିକ୍ଷକ ଆତ୍ମାହୁତି ଦଉଛନ୍ତି, କେତେ କେତେ ଶିକ୍ଷକ। ଆପଣ ବାଟିକା ମାନେ ରୋଷେଇ ଠାରୁ ଆରମ୍ଭ କରି ଯୋଉ ବିଦ୍ୟାଳୟର ଟିଚର ମାନଙ୍କ ଠାରୁ, ପାଚିକା ମାନଙ୍କ ଠାରୁ ଆରମ୍ଭ କରି ପ୍ରତିଦିନ ସେମାନେ ବଞ୍ଚିବା ପାଇଁ କି ସଂଘର୍ଷ କରୁଛନ୍ତି।
ପାଚିକା। ସଂଘର୍ଷ
ଆପଣ ଦେଖନ୍ତୁ, ଦିନ ମଜୁରିଆଟିଏ କେତେ ଦାଦନ। ଆପଣ ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା, ଏଇଠି କହିବି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଯେ ବାହାର ମାନଙ୍କୁ ଯୋଉ ଆମେ ଡାକିକିରି ବିଦେଶୀ ଆମର ଯୋଉମାନେ ସବୁ ବାହାରେ ପୁଅମାନେ ରହୁଛନ୍ତି, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସେମାନଙ୍କୁ ଡାକି ପୁରସ୍କୃତ କଲୁ ଏବଂ ସେମାନଙ୍କୁ ନେଇକି ମେଫେୟାର ହୋଟେଲରେ ତାଙ୍କୁ ରଖିଲୁ।
ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଯୋଉଟା।
ମୁଁ ମନା କରୁନି ଯେ ସେମାନେ ବି ଆମ ପୁଅ, ଯେ ଆମ ମାନେ ଆମ ଭାରତ ବର୍ଷର ମାନେ ବଂଶଜ ଆଉ ଭାରତ ବର୍ଷର ସ୍ୱାଭିମାନ ଏବଂ ଭାରତ ବର୍ଷର ଗର୍ବ, ଯୋଉମାନେ ବାହାରେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ବଡ ବଡ ବିଜନେସମ୍ୟାନ, ଆମେ ସେମାନଙ୍କୁ ଡାକିକିରି ଏଠି ଗୋଟେ କାର୍ଯ୍ୟକ୍ରମ ଆମେ କଲୁ ଯେ ବିଦେଶୀ ମାନଙ୍କୁ କଣ ସେ
ଉତ୍କର୍ଷ ଓଡ଼ିଶା।
ଓଡ଼ିଶା କାର୍ଯ୍ୟକ୍ରମରେ ସେମାନେ ତାଙ୍କର ଉତ୍କର୍ଷତା ପ୍ରତିପାଦନ କଲେ ଏବଂ ଏହାଦ୍ୱାରା ଆମେ ଆଶା କରୁଥିଲୁ ଯେ ସେମାନେ ମଧ୍ୟ ଆମ ଓଡ଼ିଶା ପାଇଁ କଥା କିଛି ଭାବନ୍ତୁ। ଓଡ଼ିଶାରେ ଏବେ ବି ଗୋଟେ ଦେଖନ୍ତୁ, ଓଡ଼ିଶା ଆଜି ବି ଗୋଟେ ବିକଶିତ ରାଷ୍ଟ୍ର ପାଇଁ ସଂଘର୍ଷ କରୁଛି, ନିତି ସଂଘର୍ଷ କରୁଛି। ଆଜି ବି ଓଡ଼ିଶା 76 ବର୍ଷ ଯଦି ଅତିକ୍ରାନ୍ତ ହେଇଛି ସ୍ୱାଧୀନତା ଦିବସ, ଆମେ ଆଜି ବି ମାନେ ଗୋଟେ ଆତ୍ମନିର୍ଭରଶୀଳ ନୁହେଁ। ଏଇ ପରିପ୍ରେକ୍ଷୀରେ ମୁଁ ଅନେକ ଲେଖା ଗୁଡ଼ିକ ଲେଖିଛି ସ୍ତମ୍ଭକାର ଭାବେ ବିଭିନ୍ନ ଦୈନିକ ସମ୍ବାଦପତ୍ରରେ ଯେ ଓଡ଼ିଶା ଆତ୍ମନିର୍ଭର ହେବ କେବେ? ଆମେ ସବୁବେଳେ ପରସ୍ପରକୁ ଦୋଷ ଦଉଛେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଟମାଟୋ କିଲୋ ଟଙ୍କାଟାରେ ବିକ୍ରି ହଉଛି ଚାଷୀମାନଙ୍କ ଠାରୁ। ଆପଣ ଦେଖୁଥିବେ, ମୁଁ ତ ନିଜେ ଯାଇଥିଲି ଯେତେବେଳେ ବଡମ୍ବାକୁ, 10 ଟଙ୍କାରେ, 8 ଟଙ୍କାରେ ଟମାଟୋ କିଲୋ ବିକ୍ରି ହଉଛି। ଆପଣ ଅପେକ୍ଷା କରନ୍ତୁ 2 ମାସ ପରେ। ଆମେ ଏପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋର ଟିକେ କରିପାରିଲୁନି ବା ଶୀତଳ ଭଣ୍ଡାର ଟିକେ କରିପାରିଲୁନି। ଦେଖନ୍ତୁ କେତେ ଦାମ ଆଳୁ। ତ ମଝିରେ ଆପଣ ଦେଖିଥିବେ, ଯେତେବେଳେ ଆନ୍ଧ୍ର ମନା କରିଦେଲା ଆଳୁ ଦବନି, କିମ୍ବା ମମତା ବାନାର୍ଜୀ ଯେତେବେଳେ ବଙ୍ଗଳାଦେଶରୁ ଆଳୁ ଦେବେନି ବୋଲି ମନା କରିଦେଲେ, ସେତେବେଳେ ଆପଣ କହିଲେ ଯେ ଆପଣ ଉତ୍ତରପ୍ରଦେଶରୁ ଆଣିବେ। ଏଥିପାଇଁ ରାଜନୀତି ବୟାନବାଜି ଏସବୁ ବନ୍ଦ ହଉ। କିନ୍ତୁ ଆମେ କାହିଁକି ଗୋଟେ କୋଲ୍ଡ ଷ୍ଟୋରଟେ ବା ଗୋଟେ ଶୀତଳ ଭଣ୍ଡାରଟେ କରିପାରିଲୁନି? ଆମେ ଯଦି 76 ବର୍ଷ ପରେ ସ୍ୱାଧୀନତାରେ ଆଜି ମହିଳାମାନଙ୍କ ପାଖରେ ତାଙ୍କର ଆବଶ୍ୟକତା, ଯୋଉ କହନ୍ତି ଖାଦ୍ୟ ନିରାପତ୍ତା, ଆମର ଯୋଉଟା ଟପିକ ଅଛି ଏ ବର୍ଷ 2025ରେ ଯେ ଆସ୍ପିରେଣ୍ଟ ଫର ଜେଣ୍ଡର ଇକ୍ୱାଲିଟି, ଆମେ କହୁଛେ ସମସ୍ତ ସମାନତା।
ସମାନତା ଦରକାର।
ଯୋଉ ମହିଳାଟି ଆରେ ଯେତେବେଳେ ଦରଦାମ ବୃଦ୍ଧି ପାଉଛି, ଯୋଉ ଖାଦ୍ୟ ନିରାପତ୍ତା ଆଇନ ଆମେ ଆଣୁଛୁ, କିନ୍ତୁ ପ୍ରତ୍ୟେକ ଘରେ ତ ଗୋଟେ ଆପଣ ଦେଖନ୍ତୁ, ଟମାଟୋ ଯୋଉ ପରିମାଣ ଏବେ କେତିକି ପରିମାଣରେ ବିକ୍ରି ହଉଛି, ଆଉ କିଛି ଦିନ ଗଲେ, ମାସେ ଅପେକ୍ଷା କରନ୍ତୁ ଆପଣ, ମାର୍ଚ୍ଚ ଡେଇଁକି ଏପ୍ରିଲ ମାସ ଯାଉ, ଆପଣ ଦେଖିବେ ଟମାଟୋ କିଲୋ ହେଇଯିବ 100 ଟଙ୍କା କି ପାଖାପାଖି 150 200। ଆଳୁ ତ ମଝିରେ ଆପଣ ଦେଖୁଥିଲେ କେତେ ରେଟ୍ ବଢିଛି। କିନ୍ତୁ ଆଜି କଣ ଆଜି ବି ଭାରତ ଆତ୍ମନିର୍ଭର ହେଇପାରିଲେନି? କିନ୍ତୁ ଆତ୍ମନିର୍ଭର ପାଇଁ ଆମେ ଟଙ୍କା ଦେଇକି ନିଜକୁ ଗୋଟେ ଭାବୁଛୁ ଯେ ଆମେ ଗୋଟେ ବହୁତ ଗୁଡେ ଟଙ୍କା ଦଉଛୁ।
ନାଇଁ, ଆପଣ ତାହେଲେ କହିବାକୁ ଚାହୁଁଛନ୍ତି ମହିଳାମାନଙ୍କ ପାଇଁ ଯେଉଁ ଯୋଜନା କରାଯାଉଛି, ତାର ବାସ୍ତବ ରୂପରେଖ ତିଆରି କରାଯିବା ଦରକାର ଏବଂ ତା ସଠିକ ଢଙ୍ଗରେ ପରିଚାଳିତ ହେବା ଦରକାର।
ସଠିକ ଢଙ୍ଗରେ। ଆପଣ ଦେଖନ୍ତୁ, ଗୋଟେ ମହିଳାଟିଏ ଯେତେବେଳେ ଆମେ ଖାଦ୍ୟ ନିରାପତ୍ତା ଆଇନ ଯଦିଓ କାଗଜ କଲମରେ କରୁଛେ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ଆଜି ବି ମାନେ ଗୃହିଣୀଟେ ସଂଘର୍ଷ କରୁଛି ଗୋଟେ ଭାତ ଡାଲି ତରକାରୀ ଟିକେ କରିବା ପାଇଁ କି ପରିବା ବି ସେଇ ପରିମାଣ। ଆଉ ଟିକେ ଖାଲି ଅପେକ୍ଷା କରନ୍ତୁ, ଆପଣ ତ ଦେଖିଥିବେ କାର୍ତ୍ତିକ ମାସରେ କୋଉ ଭଳି ପରିବାର ରେଟ୍ ବଢିଥିଲା। ଖାଲି ପରିବା କାହିଁକି, ଆପଣ ଫଳମୂଳ କଥା ଦେଖନ୍ତୁ, ସବୁଥିରେ ଆମର ଟ୍ୟାକ୍ସ।
ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଉଛି।
ଗୋଟେ ଶାଢୀଟିଏ, ତନ୍ତବୁଣା ଶାଢୀଟିଏ, ମହିଳାଟେ ଗୋଟେ ସମ୍ବଲପୁରୀ ଶାଢୀ ପିନ୍ଧିବା ପାଇଁ ତାର ଗୋଟେ ଇଚ୍ଛା ଥାଏ ଯେ ମୋ ରାଜ୍ୟର ଶାଢୀ। ଆପଣ ଦେଖନ୍ତୁ କେତେ ଜିଏସଟି ଟ୍ୟାକ୍ସ ବଢି ବଢି ଯାଇଛି। ମାନେ ପ୍ରତ୍ୟେକ ପୋଷାକଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଆପଣ ଔଷଧ କଥା ବି କୁହନ୍ତୁ, ପ୍ରତ୍ୟେକରେ ଆମେ ଏତେ ଟ୍ୟାକ୍ସ ଦେଇଛୁ ଯେ ଗୋଟେ ସାଧାରଣ ମାମୁଲି ଘରର ଗୋଟେ ଗାଉଁଲି ସ୍ତ୍ରୀ ଲୋକଟେ ଚଳିବା ପାଇଁ ତାକୁ ମାନ ଯୋଗେଇ ପାରୁନି। ଏଥିରେ ଆତ୍ମନିର୍ଭର କଣ ହବ? ମତେ ତ ଭାରି ଦୁଃଖ ଏବଂ କ୍ଷୋଭର ସହିତ କହିବାକୁ ପଡୁଛି, ପ୍ରତିଦିନ ଗୋଟେ ମହିଳାଟିଏ ସଂଘର୍ଷ କରୁଛି।
ତାମାନେ ଆପଣ କହୁଛନ୍ତି ଏ ପର୍ଯ୍ୟନ୍ତ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରି ନାହାନ୍ତି।
କେବେ ନୁହେଁ। ଏଇଠି ଆଉ ଗୋଟିଏ କଥା କହିକି ମୋର ବକ୍ତବ୍ୟ ସାରିବି। ମାନେ କହିବି ଯେ ଆମେ ସବୁବେଳେ ଗୋଟେ ଯୋଉ ଉପର ଦେଖାଣିଆ କହୁନୁ ଯେ ମହିଳାଟିକୁ ଯଦି ସତରେ ଆନ୍ତରିକତା ସରକାରଙ୍କର ଥାନ୍ତା ଯେ ମହିଳାଟିଏ ଆତ୍ମନିର୍ଭର ହଉ, ତାହେଲେ ଏଭଳି ଯୋଜନା ସବୁ ବନ୍ଦ କରନ୍ତୁ। ଏଇ ଯୋଉ ପ୍ରହେଳିକାମୟ ଯୋଜନା, ଯେ ସୁଭଦ୍ରା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ଅନେକ ଯୋଜନା ହେଇଛି। କିନ୍ତୁ ମହିଳାଟିଏ ପ୍ରକୃତରେ ସ୍ୱାବଲମ୍ବୀ ଯଦି ସରକାର ଚାହୁଁଥାନ୍ତି, ତେବେ ସରକାର ପ୍ରଥମେ ମହିଳାଟିଏ କେମିତି ଏଇ ଯୋଉ ଦରଦାମ ଗୁଡିକ ଯୋଉ ଅତ୍ୟଧିକ ମାତ୍ରାରେ ବଢିଛନ୍ତି ତାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଯୋଉ ଜେଣ୍ଡର ଡିସ୍ପାରିଟି ରହିଛି, ଆଜି ବି 2025 ମସିହାରେ ଲିଙ୍ଗଗତ ଯୋଉ ବିଭେଦ ଆମେ ଦେଖୁଛୁ, ପାର୍ଥକ୍ୟ ଯୋଉ ଦେଖାଯାଉଛି, ପୁଅଟିର ଯେତିକି ସ୍ୱାଭିମାନ ସହିତ ବଞ୍ଚିବାର ଅଧିକାର, ମହିଳାଟିର ମଧ୍ୟ ସେତିକି ବଞ୍ଚିବାର ଅଧିକାର।
ଲିଙ୍ଗଗତ ବିଭେଦ।
ଯଦି ସେମାନଙ୍କର ଅର୍ଥନୈତିକ ଭିତରେ ଆମେ ଚାହୁଁଛୁ ଯେ ପ୍ରକୃତ ସ୍ୱାବଲମ୍ବୀ ହୁଅନ୍ତୁ, ତାଙ୍କୁ ଆମେ ପଇସାଟାকে ସେମାନେ ସିଲେଇ ମେସିନ କିଣିଲେ କି ନାହିଁ, ସେମାନେ କିଭଳି ଭାବେ ସିଲେଇ କରୁଛନ୍ତି, ତାକୁ ମଧ୍ୟ ତଦାରଖ କରୁଛୁ। ସେ ପଇସାଟାକୁ ସେ କିଭଳି ଢଙ୍ଗରେ ଖର୍ଚ୍ଚ ୟୁଟିଲାଇଜ କରୁଛନ୍ତି, ସେଥିପାଇଁ ମଧ୍ୟ ଦଳ ଗଠନ କରାଯାଉ।
ୟୁଟିଲାଇଜ କରୁଛନ୍ତି,
ସେମାନେ କିଭଳି ଆହୁରି ଅଧିକ ପରିମାଣରେ ଉତ୍ପାଦନ କ୍ଷମ କରିବେ। ଆପଣ ଦେଖନ୍ତୁ, କୃଷକ ମାନଙ୍କ ପାଇଁ ଏତେ ଯୋଜନା ହେଇଛି। ଗୋଟେ ଦୁଃଖର ସହିତ କହିବାକୁ ପଡୁଛି, ଗୋଟେ ଚାଷୀ ମହିଳା କାହିଁକି ଆତ୍ମହତ୍ୟା କରିବ? ଆପଣ ଦେଖନ୍ତୁ, ଗୋଟିଏ ପଟରେ ଆପଣ ଯୋଜନା କରୁଛନ୍ତି, ଯୋଜନା କରିବାର କିଛି ଆବଶ୍ୟକତା ନାହିଁ। ଆପଣ ମହିଳାଟିଏ ଯୋଉ ଢଙ୍ଗରେ ଚାଷ କରୁଛି ତାକୁ ବିହନ ସାର ଯୋଗେଇ ଦିଅନ୍ତୁ ରିହାତି ଦରରେ ଏବଂ ଚାଷ ହଉଛି କି ନାହିଁ କିଭଳି ଆପଣ ଯୋଉ ମାଗଣା ଯୋଉ ଦେବା, ଆପଣ ଦେଖନ୍ତୁ ଏବେ ପ୍ରାୟ ଚାଷ ଜମି ସବୁ ଫାଙ୍କା ପଡିଛି। ମାନେ ଆପଣ ଏତେ ପରିମାଣରେ ଚାଷ ଜମି ଫାଙ୍କା ପଡିଛି, ଆପଣ ଯୋଉ ମାଗଣା ଆମର ପୂର୍ବରୁ ଚାଉଳ ବଣ୍ଟା ହେଲା, ଠିକ ଅଛି, ଆପଣ ଖାଦ୍ୟ ଖାଆନ୍ତୁ, କିନ୍ତୁ ତା ମାନେ କଣ ଆମେ ମାଗଣା ନବା ଜିନିଷ ନବା ବୋଲି ଆମେ ହାତ ଗୋଡ ବନ୍ଦ କରିଦେବା? ତାହେଲେ ଆମେ କିଛି କାମ କରିବାନି?
ତାମାନେ ଆପଣ କହୁଛନ୍ତି ସରକାର ତାମାନେ ଆପଣ କହୁଛନ୍ତି ସରକାରୀ ସ୍ତରରେ କିଛି ନା କିଛି ଏମିତି ଲାକୁନା ରହିଛି ଯୋଉଟା କି ତାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡୁଛି।
ପୁଅ ଝିଅ ମାନେ ଦାଦନ ଖଟିବାକୁ ବାହାରୁଛନ୍ତି, ସେମାନେ କଣ ଆମ ପୁଅ ନା? ସେମାନେ ଉତ୍କର୍ଷ ଓଡିଶାରେ ଆପଣ ସେମାନଙ୍କୁ କେତେ ପୁରସ୍କାର ଦେଇଛନ୍ତି? ସେମାନେ ଦାଦନ ଶ୍ରମିକ କଣ ବିଦେଶୀ ପୁଅ ନୁହେଁ କି?
ନାଇଁ, ସେଇଟା ଗୋଟେ ଏବେ ନିକଟରେ ଆମେ ଗୋଟେ ଗଣମାଧ୍ୟମରେ ଦେଖିବାକୁ ପାଇଥିଲୁ ଯେ ଲୋକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, କିନ୍ତୁ ସେଠୁ ସେମାନେ ଶବ ହେଇକି ଫେରୁଛନ୍ତି।
ସେମାନେ ବି ଆମ ଲୋକ। ଶବ ହେଇକି ଫେରୁଛନ୍ତି।
ସେ ଶବଟି ଆସିବା ପାଇଁ ସରକାର ସେତେଟା ଆନ୍ତରିକତା ଦେଖାଉନାହାନ୍ତି, କିନ୍ତୁ ଉତ୍କର୍ଷ ଓଡିଶା ନାଁରେ ଲୋକମାନଙ୍କୁ ସ୍ୱାଗତ କରାଯାଉଛି, ତାଙ୍କୁ ଆପ୍ୟାୟିତ କରିବା ପାଇଁ ଅନେକ ଅର୍ଥ ଖର୍ଚ୍ଚ କରାଯାଉଛି।
ଆମେ ଖାଲି ନିଶ୍ଚୟ, ଆମେ କେବଳ ନିଜକୁ ଖୁସି କରିବା ପାଇଁ କି ଯେ ଆମେ ଏମିତି ଯୋଜନା କରିଛୁ, ଆମେ ଏତିକି ଟଙ୍କା ଦେଇଛୁ, କିନ୍ତୁ ସେ ଯୋଜନା ଯେ କେତେ ଫଳବତୀ ହଉଛି ତାହା ମଧ୍ୟ କାଗଜ କଲମରେ ହିସାବ ହଉ। ପ୍ରତ୍ୟେକ କ୍ଷେତ୍ରରେ ଜଣେ ପରିଦର୍ଶକ ଯାଉଛି, ମହିଳାଟିଏ ଯେତେବେଳେ 5,000 ହଉ ବା 50,000 ହଉ ବର୍ଷକୁ ମାନେ କିସ୍ତି ହାରରେ ଯୋଉ ଯୋଉ ଟଙ୍କା ରହୁଛି, ସେ ତାକୁ କିଭଳି ବିନିଯୋଗ କରୁଛି ଏବଂ
ତାର ଗୋଟେ ସଫଳ ଅଡିଟ୍ ହବା ଦରକାର ବା ତର୍ଜମା ହବା ଦରକାର। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ମୁଁ ମ୍ୟାଡାମ ଶର୍ମିଷ୍ଠାଙ୍କୁ ପଚାରିବା ପାଇଁ ଚାହୁଁଛି, ମ୍ୟାଡାମ, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଡୋମେଷ୍ଟିକ ଭାଓଲେନ୍ସ ବା ଘରୋଇ ହିଂସା ବଢି ବଢି ଚାଲିଛି, ଆଉ ଏଇ ଘରୋଇ ହିଂସାର ଶିକାର ହଉଛନ୍ତି ବିଶେଷ କରି ମହିଳାମାନେ। କିନ୍ତୁ ଯେତିକି ଦେଖାଯାଉଛି ମହିଳାମାନେ ଉଚ୍ଚ ଶିକ୍ଷିତ ହୋଇଛନ୍ତି, କିନ୍ତୁ ଉଚ୍ଚ ଶିକ୍ଷିତ ଫ୍ୟାମିଲିରେ ଡୋମେଷ୍ଟିକ ଭାଓଲେନ୍ସଟା ବେଶୀ ଆସୁଛି, ଯୋଉଟା କି କୋର୍ଟ ମାନଙ୍କରେ ଅଧିକାରୁ ଅଧିକା ଫାଇଲ କରାଯାଉଛି। ଏହା ପଛର କାରଣ କଣ ହେଇପାରେ? କାହିଁକି ଡୋମେଷ୍ଟିକ ଭାଓଲେନ୍ସ ବଢୁଛି?
ଶୁଣନ୍ତୁ, ମୁଁ ଟିକେ ପୂର୍ବ କଥା କହୁଛି। ଯୋଉ ମହିଳା ଚାଷୀଙ୍କ କଥା ମ୍ୟାଡାମ କହିଲେ, ଆପଣ ଆଜି ପର୍ଯ୍ୟନ୍ତ ଦୁଃଖର କଥା, ମହିଳା ମାନଙ୍କର ଚାଷରେ ଏତେ ମାନେ ଭାଗିଦାରିତା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମହିଳା ଚାଷୀ ବୋଲିକି ସରକାର ଘୋଷଣା କରିନାହାନ୍ତି। ଆଉ ସେଇ ଚାଷୀ ମାନ ମହିଳା ମାନଙ୍କ ନାଁରେ ଆଜି ପର୍ଯ୍ୟନ୍ତ ତାଙ୍କର ଜମି ବି ନାହିଁ ତ। ତେଣୁ ଆଉ ବହୁତ ଶୋଷଣ ବି ହଉଛନ୍ତି।
ନାଇଁ, ଆଉ ଆପଣଙ୍କର ଆଇନ ତ ଅଛି, ପୁଅକୁ ଯେତିକି ଭାଗ ମିଳୁଛି ତାଙ୍କ ବାପାଙ୍କ ସମ୍ପତ୍ତିରୁ, ଝିଅକୁ ମଧ୍ୟ ତା ବାପାଙ୍କ ସମ୍ପତ୍ତିରୁ ସେତିକି ଭାଗ ମିଳୁଛି। ତ ଆଇନ କରାହେଇଛି, ଜମିର ଅଧିକାର ମଧ୍ୟ ମିଳିଛି।
ନାଇଁ, ଆଇନ ତ ହେଇଛି ନିଶ୍ଚିତ, କିନ୍ତୁ କୌଣସି ଝିଅ ଆଜି ପର୍ଯ୍ୟନ୍ତ ତା ବାପାଙ୍କୁ କି ମାକୁ କି ମାନେ ଭାଇ କି ସାହସ କରିନି ତାର କଣ ଭାଗ ମାଗିବା ପାଇଁ। କାହିଁକି ନା ସେଇଭଳି ଗୋଟେ ପରିବେଶ, ସେଇଭଳି ଗୋଟେ ପରିସ୍ଥିତି ଆମ ସମାଜ ତିଆରି କରିନି ଯେ ଝିଅଟା ତା ହକ୍ ମାଗିବ। ହଁ, ହକ୍ ମାଗିବାର, କହିବାର ଯୋଉ ଅଧିକାର ବି ଆଜି ପର୍ଯ୍ୟନ୍ତ ଆମ ଝିଅ ମାନେ ପାଇନାହାନ୍ତି। ରହିଲା ଆପଣ ଯୋଉ କହିଲେ ଡୋମେଷ୍ଟିକ ଭାଓଲେନ୍ସ କଥା, ଡୋମେଷ୍ଟିକ ଭାଓଲେନ୍ସ ଟା ସବୁ ସମୟରେ ହେଇ ଆସିଛି।
ଆଜ୍ଞା, କଣ କଲେ ୟାକୁ ରୋକା ଯାଇପାରିବ ଏବଂ ଗୋଟେ ସମାଜର ଗୋଟେ ସମାନତା ଆସିପାରିବ?
ସବୁ ସମୟରେ ହେଇ ଆସିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ରିପୋର୍ଟିଂ ହଉଛି, ଆମେ ଜାଣୁଛେ ଯେ ହଁ, ଡୋମେଷ୍ଟିକ ଭାଓଲେନ୍ସ ସଂଖ୍ୟାଟା ଏବେ ବଢୁଛି। ଆଉ ଗୋଟେ ଜିନିଷ ମୁଁ ଗୋଟେ ଉଦାହରଣ ଦେବି। ଯେତେବେଳେ ଗୋଟେ ଘରଟା ପୋଡିଯାଏ, ସେ ଘରର କବାଟ ଯଦି ବନ୍ଦ ଥିବ, ତାହେଲେ କଣ ସେ ଘରୁ କେହି ବାହାରି ପାରିବେ ନାହିଁ। ତା ଭିତରେ କଣ ପୋଡି ହେଇକି ମରିବେ।
ମୃତ୍ୟୁ ନିଶ୍ଚିତ,
ତ ବର୍ତ୍ତମାନ ଯେତେବେଳେ ବିଭିନ୍ନ ଦିଗ ଖୋଲିଛି ମହିଳା ମାନଙ୍କୁ ବାହାରକୁ ଆସିବା ପାଇଁ, ଆଇନଟି ଅଛି, ତା ସେଥିପାଇଁ ମହିଳାମାନେ ସୁଯୋଗ ପାଇଛନ୍ତି, ତାର ରିପୋର୍ଟିଂ ହଉଛି ଆଉ ଆମ ସାମ୍ନାକୁ ଆସୁଛି ଯେ ମହିଳାମାନଙ୍କ ପ୍ରତି ଯୋଉ ହିଂସା ହଉଥିଲା ତା ବଢିଛି, ବଢିଛି ନିଶ୍ଚିତ, କିନ୍ତୁ ସେଟା ଆଗରୁ ଥିଲା, ଏବେ ବି ଅଛି। ଆହୁରି ଅଧିକ କାହିଁକି ବର୍ତ୍ତମାନ ବଢିଛି ନା ମଦ ପାଇଁ। ମଦ ଆଉ ବିଭିନ୍ନ ନିଶା ଦ୍ଵାରା ମହିଳାମାନେ ଯୋଉ ପ୍ରକାର ହିଂସାର ଶିକାର ହେଉଛନ୍ତି, ମଦ ଦ୍ଵାରା ଆହୁରି ଅଧିକ ବଢିଛି। ସେଥିପାଇଁ ମହିଳା ହିଂସାର ଯୋଉ ରିପୋର୍ଟିଂଟା ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅଣ୍ଡରରେ ରିପୋର୍ଟିଂଟା ଅଧିକ ହେଲେ ବି ବହୁତ ଘଟଣା ସାମ୍ନାକୁ ଆସିପାରୁ।
ତାମାନେ ଆପଣ ଚାହୁଁଛନ୍ତି ଯେ ଆଜି ବିଶ୍ୱ ମହିଳା ଦିବସରେ ତ ଆପଣଙ୍କର ଗୋଟେ ବାର୍ତ୍ତା ରହିବ ସମାଜକୁ ଯେ ରାଜ୍ୟରୁ ହଉ କିମ୍ବା ଦେଶରୁ ହଉ, ନିଶା ମୁକ୍ତି ନିଶ୍ଚିତ ଆବଶ୍ୟକ। ଆଲୋଚନା ଆଗକୁ ଜାରି ରହିବ, ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
रोज की तरह आज भी तो पॉइंट का सर्विसिंग किए थे तो?
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके, पटरियों को साफ रखने में हमारी मदद करें। याद रखें, स्वच्छ भारत सुरक्षित भारत।
ବ୍ରେକ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଦୁହିତା ଦୁଇ କୂଳକୁ ହିତା।
ନିଶ୍ଚିତ ଭାବେ ଡୋମେଷ୍ଟିକ ଭାଓଲେନ୍ସର ଶିକାର କେବଳ ମହିଳାଟି ତ ଅଧିକା ହୁଏ, ଛୋଟ ପିଲାମାନେ ହୁଅନ୍ତି, ଘରେ ବୟସ୍କ ଲୋକମାନେ ବି ହୁଅନ୍ତି। ତାର ଇମ୍ପାକ୍ଟଟା ଏଣ୍ଟାୟାର ସିଷ୍ଟମ ଉପରେ ପଡେ। କିନ୍ତୁ ଡାଇରେକ୍ଟ ମହିଳାଟି ସେଟା ସହେ। ଆଉ ବିଭିନ୍ନ ପ୍ରକାର ଯେମିତି କି ଯୌତୁକ ଜନିତ ହତ୍ୟା ହେଉଛି।
ନାଇଁ, ଏଇ ଯୋଉ ନିର୍ଯାତନା ପଛରେ ଖାଲି ପୁରୁଷ ରହୁଛନ୍ତି ନା ମହିଳା ମାନେ ବି ରହୁଛନ୍ତି?
ନାଇଁ।
ତ ଅନେକ ପରିବାରରେ ଆମେ ଦେଖିବାକୁ ପାଇଛୁ ତ ଶାଶୁ ମାନେ ବିରୋଧ କରିଥାନ୍ତି। ଶାଶୁ ତ ଗୋଟେ ମହିଳା ନା?
ଶୁଣନ୍ତୁ, ଯେତେବେଳେ ଘରର ନିଷ୍ପତ୍ତି ନଉଥିବା ଲୋକଟା ହଉଛି ପୁରୁଷ, ପୁରୁଷଟି ଯେତେବେଳେ ଗୋଟେ ହିଂସାକୁ ଗୁରୁ ମାନେ କଣ ପ୍ରୋତ୍ସାହନ ଦବ, ସେତେବେଳେ ଅନ୍ୟମାନେ ବି ତାକୁ ଆକ୍ସେପ୍ଟ କରିଯିବେ।
ତ ବ୍ଲାଇଣ୍ଡଲି ସେମାନେ ସପୋର୍ଟ କରୁଛନ୍ତି।
ହଁ, ଗୋଟେ ଘରେ ଯେତେବେଳେ ଗୋଟେ ମହିଳା ପ୍ରତି ହିଂସା ହଉଛି, ସେତେବେଳେ ଯେତେବେଳେ ଗୋଟେ ପୁରୁଷଟା ନିଷ୍ପତ୍ତି ନଉଛି ଯେ କଣ ଯୌତୁକ ପାଇଁ ଗୋଟେ ପୁରୁଷଟା ନିଷ୍ପତ୍ତି ନଉଛି, ଗୋଟେ ମହିଳା ନିଷ୍ପତ୍ତି ନଉନି। ତ ଯେ ଗୋଟେ ଘରକୁ ମାନେ ଗୋଟେ ତାର ପୁଅ ଯୋଉ ଯୌତୁକ ଆଣିବ, ସେ ପୁଅଟା ନିଜେ ନିଷ୍ପତ୍ତି ନଉଛି, ନହେଲେ ସେ ଘରର ପୁରୁଷ ଲୋକ ଯିଏ ଶ୍ୱଶୁର, ସିଏ ନିଷ୍ପତ୍ତି ନଉଛନ୍ତି।
ଗୋଟେ ପରିବାର ଆଉ ଗୋଟେ ପରିବାରକୁ ମହିଳା ଜଣକ ଯାଉଛନ୍ତି, ଯଦି ସେ ପରିବାରର ନିଷ୍ପତ୍ତି ଜଣେ ପୁରୁଷ ନଉଛନ୍ତି, ମହିଳା ନେଇ ପାରୁନାହାନ୍ତି, ତାହେଲେ ଯୌତୁକ ଦେଉଥିବା ଲୋକ ମଧ୍ୟ ପୁରୁଷ, ସେ ନିଷ୍ପତ୍ତିଟା କେମିତି ନଉଛନ୍ତି?
ନହେଲେ ତାଙ୍କ ଝିଅ ବାହା ହେଇପାରିବନି। ବିନା ଯୌତୁକରେ ତାଙ୍କ ଝିଅ ବାହା ହେଇପାରିବନି। ଝିଅଟାକୁ ଯେମିତି ହେଲେ ବାହାଘର କରିବାକୁ ପଡିବ। ବହୁତ ଜାଗାରେ ଦେଖାଯାଇଛି ଯେ ଝିଅଟି ନିଜେ ନିଷ୍ପତ୍ତି ନଉଛି କି ପୁଅ ଝିଅ ଉଭୟ ନିଷ୍ପତ୍ତି ନଉଛନ୍ତି, ଆମେ କଣ ଯୌତୁକ ବିରୋଧରେ ବାହାଘର ହଉଛି। କିନ୍ତୁ ଏଇଟା ସଂଖ୍ୟା ବହୁତ କମ। ଯେପର୍ଯ୍ୟନ୍ତ ଯୁବପିଢିଟି ନ ଚାହିଁବ ଯୌତୁକଟି, ନିଶ୍ଚିତ ଭାବେ ଯୌତୁକ ବନ୍ଦ ହେବ ନାହିଁ। ତେଣୁ ଘର ହିଂସାର ଶିକାର ହେଉଥିବା, ତ ଘର ହିଂସା କଲେ ତ ତାର ବହୁତ ବିଭିନ୍ନ ଦିଗ ଅଛି। ତେଣୁ ଘର ହିଂସାର ଶିକାର ହେଉଥିବା ସେ ଶାଶୁଟି ବି ଶିକାର ହୁଏ ବିଭିନ୍ନ କ୍ଷେତ୍ରରେ, ସେ ବୋହୂଟି ବି ଶିକାର ହୁଏ, ସେ ଝିଅଟି ବି ଶିକାର ହୁଏ, ଯୋଉଟା ନଣନ୍ଦ ଆପଣ କହୁଛନ୍ତି। କିନ୍ତୁ ତା ପଛରେ ଯୋଉ
କନସ୍ପିରେନ୍ସିଟା ରହିଛି ବା ଷଡଯନ୍ତ୍ରଟା ରହିଛି,
ଷଡଯନ୍ତ୍ରଟା କାମ କରୁଛି, ସେଇଟା ହଉଛି ନିଷ୍ପତ୍ତି ନଉଛି ସେ ଘରର ଗୋଟେ ପୁରୁଷ, ଆଉ ତାକୁ ମହିଳା ଦ୍ଵାରା ହିଁ କରଉଛି। ଗୋଟେ ମହିଳାଟାକୁ ଯେତେବେଳେ ତାର ଶାଶୁ କିଛି କୁହେ, ସେଠି ଅନ୍ୟମାନେ ବିରୋଧ କରିବା ଦରକାର, ପ୍ରତିବାଦ
ନାଇଁ, ସେତେବେଳେ ସେ ମହିଳାଙ୍କ ପଛରେ ଆଉ ଜଣେ ମହିଳା ଠିଆ ହେବା ପରିବର୍ତ୍ତେ
ସେ ମହିଳାଟି ଯଦି ଦୃଢ ହେଇଥିବ ଠିଆ ହବ, ଯଦି ସେ ତାର ଅବସ୍ଥା ତାର ସ୍ଥିତି ସେଇଭଳି ଥିବ, ସେ ଠିଆ ହେଇପାରିବନି। ତେଣୁ ସେଇ ଘରେ ତାକୁ ରହିବାର ଅଛି।
ନିଶ୍ଚିତ ଭାବରେ ଆମେ ଯୋଉ ଜିନିଷଟା ସନ୍ଦେହ କରୁଥିଲୁ ବା ଆଲୋଚନା ପରିସରଭୁକ୍ତ ଥିଲା ଯେ ମହିଳା ହିଂସା ବଢିବା ପଛରେ ବର୍ତ୍ତମାନ ସୁଦ୍ଧା ବି ପୁରୁଷମାନଙ୍କର ପ୍ରାଧାନ୍ୟତା ରହିଛି। ତ ଅନେକ ଗୁଡ଼ିଏ ନାରୀ ନେତ୍ରୀ ମାନେ ରହିଛନ୍ତି, ସେମାନଙ୍କର ଭୂମିକା ଏ ଦିଗରେ କଣ ରହୁଛି? ସେମାନେ କାହିଁକି ନିରବ? ତାକୁ ପରିବର୍ତ୍ତନ କରିବା ପାଇଁ କାହିଁକି ସେତେଟା ସୁଦୃଢ ନିଷ୍ପତ୍ତି ନେଇ ପାରୁନାହାନ୍ତି?
ଏଇଟା ଗୋଟେ ଆଜିର ସମସ୍ୟା ନୁହେଁ। ଡୋମେଷ୍ଟିକ ଭାଓଲେନ୍ସ ଟା କେତେବେଳେ ଘରୁ ଯିବ, ମାନେ ଘରେ ମହିଳା ମାନେ ଶିକାର ହେବେନି ନା, ଯେତେବେଳେ ତାର ଅର୍ଥନୈତିକ, ତାର ଶିକ୍ଷାଗତ, ତାର ବିଭିନ୍ନ ଦିଗକୁ ସୁଦୃଢ କରାହବ, ତାର ଭିତ୍ତିଭୂମିଟିକୁ ଷ୍ଟ୍ରଙ୍ଗ କରାହବ, ସେତେବେଳେ ଯାଇକି ଗୋଟେ ମହିଳା ଏସବୁକୁ ଫେସ୍ କରିପାରିବ। ତେଣୁ ଏକୁ ମହିଳା ସଂସ୍ଥା ଯୋଉ କହୁଛନ୍ତି, ମହିଳା ସଂସ୍ଥାଟି କଣ କରିବ ନା ତା ବିରୁଦ୍ଧରେ ଘଟଣାଟା ଘଟିଲା ପରେ ତା ବିରୁଦ୍ଧରେ ଭଏସ ରେଜ କରିବ କି ତାକୁ ଆଇନଗତ ଦୃଷ୍ଟିରୁ କିଛି
ସପୋର୍ଟ କରିବ,
ସହଯୋଗ କରିବ, ଏସବୁ ଜିନିଷ କରିପାରେ। କିନ୍ତୁ ଆକୁ ପରିବର୍ତ୍ତନ କେତେବେଳେ, ଆଇନର ଦିଗ ଯେତେବେଳେ କଡାକଡି ହେବ କି ସେତେବେଳେ ଯାଇକି ଏ ପରିବର୍ତ୍ତନଟି ହବ।
ମୀରା ମ୍ୟାଡାମ, ଶର୍ମିଷ୍ଠା ମ୍ୟାଡାମ କହିଲେ ଏ ପର୍ଯ୍ୟନ୍ତ ଆଇନର ଦିଗ ସୁଦୃଢ ହୋଇପାରିନି, କିନ୍ତୁ ନିକଟରେ ହାଇକୋର୍ଟ ଏକ ରାୟ ଦେଇଛନ୍ତି ବା କହିଛନ୍ତି ଯେତେବେଳେ ଡିଭୋର୍ସ ଫାଇଲ ହଉଛି, ଯେତେବେଳେ ଜଣେ ମହିଳା, ଉଚ୍ଚଶିକ୍ଷିତ ମହିଳା ତ ଦାବି କରୁଛନ୍ତି ମୋ ପାଇଁ ଭରଣ ପୋଷଣ ଏତିକି ଦରକାର, ତ ସେଇଠି ହାଇକୋର୍ଟ ଏବେ ନିକଟରେ କହିଛନ୍ତି ଯେ ଜଣେ ଉଚ୍ଚ ଶିକ୍ଷିତ ମହିଳା କେବେ ହେଲେ ସମ ପରିମାଣର ଭରଣ ପୋଷଣ ଦାବି କରିପାରିବେ ନାହିଁ। ଏ ସମ୍ପର୍କରେ ଆପଣ କଣ କହିବେ?
ହାଇକୋର୍ଟ କହିଛନ୍ତି ଯୋଉ ମହିଳାଟି ନିଜେ ରୋଜଗାରକ୍ଷମ, ଯିଏ ଆତ୍ମନିର୍ଭରଶୀଳ, ତାହେଲେ ସେ ତାର ସ୍ୱାମୀ
ନାଇଁ, ଜଣେ ଯଦି ଉଚ୍ଚ ଶିକ୍ଷିତ, ଜଣେ ଉଚ୍ଚ ଶିକ୍ଷିତ ଅଛି, ସେ କଣ ଆତ୍ମନିର୍ଭରଶୀଳ ହେଇପାରିବନି?
ହେଇପାରିବ, କିନ୍ତୁ ସେଇ ଯୋଉ କେସ୍ ସମୟରେ, ଯୋଉ ଘଟଣା ଘଟିଥିବା ସମୟରେ ଯଦି ମହିଳାଟି ଆତ୍ମନିର୍ଭରଶୀଳ ନୁହେଁ, ତାର କୌଣସି ରୋଜଗାରର କୌଣସି ପନ୍ଥା ନାହିଁ, ତାହେଲେ ତା ସ୍ୱାମୀ ତାକୁ କଣ ଭରଣ ପୋଷଣ ଦବ, ମାନେ କୋର୍ଟ ଅର୍ଡର ଦବ।
ଭରଣ ପୋଷଣ ଦେଇପାରିବ,
ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ କହିଲେ ଏବେ ନୂଆ ଆଇନ ହେଇଛି, ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି ଯେ ଯଦି ଝିଅଟିଏ ବା ନାରୀଟିଏ ନିଜ ଗୋଡରେ ଛିଡା ହେଇପାରୁଛି ବା ଅର୍ଥନୈତିକ ପରିସ୍ଥିତି ତାର ଭଲ ଅଛି, ତାହେଲେ ତାକୁ ଆଉ ଭରଣ ପୋଷଣ ପାଇଁ କୌଣସି ତାର ସ୍ୱାମୀ
ନାଇଁ ଦବ, କିନ୍ତୁ ତା ଅନୁପାତଟା କମ ହବ। ସେ ଯୋଉ ଡିମାଣ୍ଡ କରିଛି, ହ୍ୟୁଜ ଆମାଉଣ୍ଟ ଡିମାଣ୍ଡ କରିଥାଏ, ସେଇଟା ଗ୍ରହଣ କରା ନ ଯାଇପାରେ।
ଅନୁପାତଟା କମ ହବ। ଡିମାଣ୍ଡ ଖାଲି ଯେ ଆମେ ଆଗରୁ ଚିନ୍ତା କରୁଛେ ଯେ ଖାଲି ଅର୍ଥନୈତିକ କ୍ଷେତ୍ରରେ ନାରୀଟା ସ୍ୱାବଲମ୍ବୀ ହବା ଆବଶ୍ୟକ, ଏବେ ଚିନ୍ତା କରୁଛୁ।
ଆବଶ୍ୟକ।
କିନ୍ତୁ ପ୍ରଥମେ ହଉଛି ନାରୀର ସୁରକ୍ଷା। ସୁରକ୍ଷା ହେବା ପାଇଁ କି ଗୋଟେ ପୁରୁଷର ହାତ ରହିବା ନିହାତି ଦରକାର ଗୋଟେ ମହିଳା ପଛରେ। ଆଜି ଯେତେ ଆପଣ ଦେଖନ୍ତୁ, ମହିଳାମାନେ ବିଭିନ୍ନ କ୍ଷେତ୍ରରେ
ନାଇଁ, ଆମେ ଆଗରୁ ଶୁଣି ଆସିଛୁ ସବୁ ପୁରୁଷଙ୍କ ସଫଳତା ପଛରେ ଜଣେ ମହିଳାଙ୍କ ହାତ ଅଛି।
ନିଶ୍ଚୟ। ଯେ ଆପଣ ଦେଖନ୍ତୁ, ପ୍ରତ୍ୟେକ ମହିଳା ଯୋଉମାନେ ପାରଦର୍ଶିତା ଦେଖେଇଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କ ପଛରେ ଗୋଟେ ପୁରୁଷର ହାତ ନିଶ୍ଚୟ ଅଛି। ଆଜି ଆମେ ବି ଯଦି ଏଇଠି ବସିଛୁ, ଆମ ପଛରେ ନିଶ୍ଚିତ ଗୋଟେ ପୁରୁଷର, ମୋ ବାପା ହଉ, ମୋ ଭାଇ ହଉ କିମ୍ବା ମୋ ସ୍ୱାମୀ ହୁଅନ୍ତୁ, ସେମାନଙ୍କର ସେତିକି ଆନ୍ତରିକତା ନଥିଲେ ଆଜି ଆମେ ଏଇ ଷ୍ଟେଜକୁ ଆସିନଥାନ୍ତେ। ଏଇଠି ଦାର୍ଶନିକ ରୁଷୋଙ୍କ କଥା ମନେ ପଡୁଛି, ଫରାସୀ ଦାର୍ଶନିକ, ଯେ ନାରୀଟିଏ ବଞ୍ଚୁ ତାର ସ୍ୱର ଏବଂ ସ୍ୱାଭିମାନକୁ ନେଇକି। ଆପଣ ଦେଖନ୍ତୁ, ସ୍ୱର ସ୍ୱାଭିମାନ କେତେବେଳେ ଆସିବ ନା ଯେତେବେଳେ ମହିଳାଟିଏ, ନାରୀଟିଏ ସଶକ୍ତିକରଣ ହବ। କିଭଳି ନାରୀ ସଶକ୍ତିକରଣ ସମ୍ଭବ ହବ ନା ଯେତେବେଳେ ସ୍ୱାବଲମ୍ବୀ ହବ। କିନ୍ତୁ ୟା ମାନେ ନୁହେଁ, ଆମେ ଯେତେବେଳେ ଦେଖିଲୁ ନାରୀ ସଶକ୍ତିକରଣ ପାଇଁ କି ଅନେକ ଗୁଡ଼ିଏ ଯୋଜନା ହୋଇଛି ଏବଂ ମହିଳାଟିଏ ମାନେ ଆତ୍ମନିର୍ଭର ହୋଇଛି। ଆପଣ କହିପାରିବେନି ଯେ ଆଜି ଭାରତ ସ୍ୱାଧୀନତାର ଏତେ ବର୍ଷ ପରେ ନାରୀ ସ୍ୱାବଲମ୍ବୀ ହୋଇପାରିନି। ଆପଣ ଦେଖନ୍ତୁ, ମହିଳାଟିଏ ଚାରି କାନ୍ଥ ଭିତରେ ସୀମିତ ରହୁଥିଲା, ଆଜି ସିଏ ବାହାରକୁ ଆସିପାରିଛି, ତା ନିଜ ଜିନିଷକୁ ସେ ବିକ୍ରି କରିପାରିଛି, ତାର ନିଜର ପାରଦର୍ଶିତା ସେ ଦେଖେଇ ପାରିଛି। ଆଜି ଦେଖନ୍ତୁ, ରେସିଓ ଯଦି କହିବେ, ବିଭିନ୍ନ କୌଣସି ସେକ୍ଟର ଏମିତି ନାହିଁ। ଆପଣ ଇଞ୍ଜିନିୟରିଂ କ୍ଷେତ୍ର କୁହନ୍ତୁ, ରାତି ଅଧରେ ମଧ୍ୟ ସେମାନେ ଫ୍ଲାଇଟରେ ଯିବା ଆସିବା କରୁଛନ୍ତି। କିନ୍ତୁ ଗୋଟିଏ କଥା ଦେଖାଯାଉଛି, ଆପଣ ଯୋଉ କହୁଛନ୍ତି ଧୀରେ ଧୀରେ ଜଗତୀକରଣ ଆଳରେ ବା ଉଦାରୀକରଣ ହଉ ବା ଜଗତୀକରଣ ଆଳରେ ବେଳେ ବେଳେ ପରିବାର ଗୁଡିକ ବିଖଣ୍ଡିତ ହେଇଯାଉଛି। ଗୋଟେ ସୁନ୍ଦର ପ୍ରଶ୍ନ ଆପଣ ଏବେ କରୁଥିଲେ ଯେ ଆପଣ ଦେଖନ୍ତୁ, ଆମେ ଆଜି ମହିଳା ଦିବସ ପାଳନ ପାଇଁ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ଏଇଟା ପ୍ରଥମେ ଆରମ୍ଭ ହେଇଥିଲା, ଆପଣ ଜାଣିଥିବେ, ଆମେରିକାରେ, ନ୍ୟୁୟର୍କ ସହରରେ। ସମାନ କାମକୁ ସମାନ ଦରମା, ସମାନ ମଜୁରୀ ଦବା। ଗୋଟେ ମହିଳାକୁ, ମହିଳାଟି ବି ମଜୁରିଆ ଥିଲା, ଦିନ ମଜୁରିଆ, ତାକୁ ସମାନ କାମକୁ ସମାନ ଦରମା ପାଇଁ ପ୍ରଥମେ ନ୍ୟୁୟର୍କ ସହରରେ ମହିଳାମାନେ ସେଥିପାଇଁ କି କଣ କରିଥିଲେ? ଧର୍ମଘଟ କରିଥିଲେ ବା ସ୍ୱର ଉତ୍ତୋଳନ କରିଥିଲେ। ଆଜି ଦେଖନ୍ତୁ, ଆଜି ତ ଆଉ ସେଇଭଳି ପରିସ୍ଥିତି ନାହିଁ, ମହିଳାମାନେ ବହୁତ ଆଗକୁ ଅଛି। କିନ୍ତୁ ୟା ମାନେ ନୁହଁ ଯେ ନାରୀ ସଶକ୍ତିକରଣ ଆଳରେ ଆମେ ପରିବାର ଗୁଡିକୁ ବିକ୍ଷିପ୍ତ କରିଦେବା ବା ଜଗତୀକରଣ ଆଳରେ ପରିବାର ଭିତରେ ଗୋଟେ ବିଭ୍ରାଟ ସୃଷ୍ଟି କରିବା। ଆଜି ନାରୀ ବହୁତ ଶିକ୍ଷିତ ହେଇଛି। ଆପଣ ଏମିତି କୌଣସି କ୍ଷେତ୍ରରେ ଆପଣ ଯଦି ଦେଖିବେ,
ଭଲ ସାହିତ୍ୟିକ ଆସିଛନ୍ତି, ଭଲ ଡାକ୍ତର ଆସିଛନ୍ତି, ଭଲ ଇଞ୍ଜିନିୟର ଆସିଛନ୍ତି, ବୈଜ୍ଞାନିକ ଆସିଛନ୍ତି।
ଆପଣ ଦେଖନ୍ତୁ, ଆମ ଭିତରେ ମହିଳାମାନଙ୍କ କଥା ଯୋଉ ଯେତିକି ମୁଁ ଫ୍ୟାମିଲି କାଉନସିଲିଂ ଯେହେତୁ ଓଡ଼ିଶା ନାରୀ ସେବା ସଂଘ 1934 ମସିହାରୁ ଏହା କାମ କରୁଛି। 34 ମସିହା ପ୍ରତିଷ୍ଠାତା ଲେଡି ହବାକ ଥିଲେ ପ୍ରଥମ ଆମର ପ୍ରେସିଡେଣ୍ଟ। ଆଉ ଓଡ଼ିଶା ନାରୀ ସେବା ସଂଘ ବକ୍ସି ବଜାର କଟକରେ ଥିବେ, ଜାଣିଥିବେ, ତାର ଫ୍ୟାମିଲି କାଉନସିଲିଂ ପରିବାର ପରାମର୍ଶ କେନ୍ଦ୍ର ଗୋଟେ ସ୍ଥାପନ ହେଇଛି ଏବଂ ସେଠି କାମ କରାଯାଉଛି। କିନ୍ତୁ ପ୍ରତ୍ୟେକ ମହିଳାକୁ ଆମେ ଚାହିଁଥିଲୁ ସ୍ୱାବଲମ୍ବୀ ହଉ, କିନ୍ତୁ ୟା ମାନେ ନୁହେଁ। ଏବେ ରିସେଣ୍ଟଲି ଗୋଟିଏ ଘଟଣା କହିଲେ ଆପଣ ଜାଣିପାରିବେ, ପୁଅଟି ଚାହୁଁଛି ଯେ ଝିଅଟି ସହିତ ମିଳିମିଶି ଚଳିବ, କିନ୍ତୁ ଝିଅଟି ଯେତେବେଳେ ସ୍ୱାବଲମ୍ବୀ ହଉଛି, ସିଏ କହୁଛି ଯେ ଆଗ କାଳରେ କଣ ମହିଳାମାନେ ସ୍ୱାବଲମ୍ବୀ ହଁ, ନିଶ୍ଚୟ।
ସ୍ୱେଚ୍ଛାଚାରିତା ହେଇଯାଉଛି।
ଆପଣ ଶୁଣନ୍ତୁ, ଆଗରୁ ମହିଳାମାନେ ଏତେ ସ୍ୱାବଲମ୍ବୀ ନଥିଲେ। ଯାହା ଗୋଟେ ନୀତି ନିୟମ ଥିଲା, ଆମର କଲଚର ଥିଲା ବା ଆମ ସଂସ୍କୃତିକୁ ସମ୍ମାନ ଦଉଥିଲେ, ଆମେ ଓଢଣା ଟାଣୁଥିଲୁ। ମୁଁ ଏବେ କହୁନି ଯେ ଆମେ ଖେଳିବା, ଆମେ ଫ୍ଲାଇଟରେ ଯିବା ଯେ ଓଢଣା ଟାଣିକି ଯିବା, ତା ମାନେ ନୁହଁ ଯେ ଓଢଣା ଟାଣିବେଲି ବୋଲି ନାରୀଟି ସଂଯମୀ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ କ୍ଷେତ୍ରରେ ଦେଖନ୍ତୁ, ତା ମାନେ ନୁହେଁ ବି ସ୍ୱାଧୀନତା ନାଁରେ ମୁଁ ସ୍ୱେଚ୍ଛାଚାରିତା ହେବି।
ମୀରା ମ୍ୟାଡାମ ଯୋଉ କହୁଛନ୍ତି ବର୍ତ୍ତମାନର ମହିଳାମାନେ କିଛି ପରିମାଣରେ ସ୍ୱେଚ୍ଛାଚାରିତା ହେଇଯାଇଛନ୍ତି।
ମୁଁ ତ ଭାବୁଛି ପୁରୁଷ କମିଶନ ଦରକାର ବର୍ତ୍ତମାନ ସାମ୍ପ୍ରତିକ। ଆପଣ ଏବେ ନିଜେ ଦେଖିଥିବେ, ଆପଣ ବାଙ୍ଗାଲୋରରେ ପୁରୁଷଟେ କାନ୍ଦୁଛି। ଏବେ ବି ଅନେକ ପୁରୁଷ ଅଛନ୍ତି, କାର୍ଯ୍ୟାଳୟରେ ହୁଅନ୍ତୁ ହଉ ବା ଘରୋଇରେ, ଖାଲି ଇଜ୍ଜତ, ସେମାନେ ଭାବନ୍ତି ପୁରୁଷଟା କେବେ କାନ୍ଦେ ନାହିଁ, କିନ୍ତୁ ପୁରୁଷଟା ଯେ ବହୁତ କାନ୍ଦେ। ଆମେ ନାରୀର କାନ୍ଦକୁ ଦେଖିପାରୁଛୁ, କିନ୍ତୁ ପୁରୁଷ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହୁଛୁ ଜେଣ୍ଡର ଡିସ୍ପାରିଟି। ପୁଅଟିର ଯେତିକି ଅଧିକାର ଅଛି ସ୍ୱାଭିମାନର ସହିତ ବଞ୍ଚିବାର, ଝିଅଟିର ମଧ୍ୟ ସେତିକି ସ୍ୱାଭିମାନ। କିନ୍ତୁ ୟା ମାନେ ନୁହଁ ଝିଅ ତାର ସ୍ୱାଭିମାନ ନାଁରେ ଏବଂ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତାକୁ ଆପଣେଇ ନବ।
ଏ ସମ୍ପର୍କରେ ଶର୍ମିଷ୍ଠା ମ୍ୟାଡାମଙ୍କର ମତ ରଖିବା ପାଇଁ ଚାହିଁବି। ମ୍ୟାଡାମ, କୁହନ୍ତୁ।
ଆମେ ଛୋଟବେଳୁ ଝିଅ ମାନଙ୍କୁ ବିଭିନ୍ନ କଣ୍ଟ୍ରୋଲ କରିଥାନ୍ତି, ତାଙ୍କର କହିବା, ବସିବା, ଖାଇବା, ପିନ୍ଧିବା ସବୁ କ୍ଷେତ୍ରରେ ଆମେ କଣ୍ଟ୍ରୋଲ କରିଥାନ୍ତି। ଯେମିତି ଶିଖା ହେଇଥାଏ ତୁ କେମିତି ବସିବୁ, କଣ ଖାଇବା ଉପରେ ତାର କଣ୍ଟ୍ରୋଲ, ସେ କଣ ଖାଦ୍ୟ ଖାଇବ ସେଟା ତାର ଚଏସ୍ ନୁହଁ, ସେ କଣ ପିନ୍ଧିବ ତାର ଚଏସ୍ ନୁହଁ। ତେଣୁ ସେ ପରିବାର ଆଉ ଆମର ସମାଜ ତିଆରି କରିଥାଏ। ସେମିତି ପୁଅ ମାନଙ୍କୁ ଶିକ୍ଷା ଦିଆଯାଏ, ତୋର ଖେଳଣା ହଉଛି ଏଇଟା, ବନ୍ଧୁକରେ ଖେଳିବୁ, ଏ ଗାଡିରେ ଖେଳିବୁ। ଆମେ ଚାହିଁଛୁ ଝିଅଟା ହଉଛି ଦୁର୍ବଳ ଆଉ ପୁଅଟା ହଉଛି ଷ୍ଟ୍ରଙ୍ଗ। ତୋର ଖେଳଣା ହଉଛି ବନ୍ଧୁକରେ, ତୋର ଖେଳଣା ହଉଛି ଗାଡିରେ, ତୋର ଖେଳଣା ହଉଛି ବାହାରେ ଫୁଟବଲ, କ୍ରିକେଟ। ଶିଖା ହୁଏ ତୁ କାନ୍ଦିବୁ ନାହିଁ, ତୁ ଯଦି କାନ୍ଦିବୁ ତତେ ଲୋକ କହିବେ, ତତେ ଦୁର୍ବଳ କହିବେ।
ଦୁର୍ବଳ ହେଇଯିବ।
ତେଣୁ ଏଇ ଯୋଉ ଧୀରେ ଧୀରେ ସ୍ତରେ ସ୍ତରେ ଯୋଉ ଆମର ନୀତି ନିୟମ ପରମ୍ପରା ଅଛି, ବିଭିନ୍ନ ସ୍ତର ଦେଇକି ସେ ଆସୁଛି। ମୁଁ ପୁରୁଷଟି କଥା କହୁଛି, ମହିଳା ମାନଙ୍କ କଥା ତ ବହୁତ ଆଲୋଚନା ହଉଛି, କଣ ତା ସହିତ ଅନ୍ୟାୟ ହୁଏ। ତ ପୁରୁଷଟି ନିଜେ ଶିଖି ଯାଇଥାଏ, ମୁଁ ଆଜି ଯାହା ଶିଖିବି ମୋ ଝିଅକୁ କାଲି ସକାଳେ ସେୟା ଶିଖେଇବି, ମୋ ଝିଅ ତା ଝିଅକୁ ସେୟା ଶିଖେଇବ। ସେଇଭଳି ପୁରୁଷଟି ବି ପରିବେଶ, ପରିସ୍ଥିତି ଆଉ ବିଭିନ୍ନ ନୀତି ନିୟମରୁ ସେ ଶିଖି ଯାଇଥାଏ ଯେ ସେ କେମିତି ଷ୍ଟ୍ରଙ୍ଗ ରହିବ। ସେଇ ଯୋଉ ଷ୍ଟ୍ରଙ୍ଗ ରହିବା ଇଏରେ ଯେ ମୁଁ କାନ୍ଦିବିନି, ମୋର ଇମୋସନ୍ସକୁ ମୁଁ ଅନ୍ୟମାନଙ୍କ ପାଖରେ କହିବାକୁ ଦେବିନି, ମୋ ମା ମରିଗଲେ ମୁଁ କାନ୍ଦିବିନି, ମୋ ବାପା ମରିଗଲେ କାନ୍ଦିବିନି, ମୋର ଯଦି ନିଜର କିଛି ମୋ ସ୍ତ୍ରୀ, ମୋ ପ୍ରେମିକା ଏମାନେ ବି ଚାଲିଗଲେ ମୋଠୁ ଅଲଗା ହେଇକି ମୁଁ କାନ୍ଦିବିନି। ଏଇ ଯୋଉ ନ କାନ୍ଦିବା ଯୋଉ ଧାରାଟା, ହଁ।
ଧାରାଟା।
ତେଣୁ ସମସ୍ୟାକୁ ନ କହିବା, ସମସ୍ୟାକୁ ଲୁଚେଇ ଦବା,
କିଛି ଅକୁହା କଥାକୁ ନିଜ ଭିତରେ ଚାପି ରଖିବା।
ଆମର ଯୋଉ ସାମ୍ବିଧାନିକ ଅଧିକାର ଅଛି ଯେ ଗୋଟେ ପୁଅର ଯେତିକି ଅଧିକାର ଅଛି ଗୋଟେ ଝିଅର ସେତିକି ଅଧିକାର। କିନ୍ତୁ ଗୋଟେ ପୁରୁଷ ଭାବେ କଣ ଯେ ମୁଁ ଘର ଭିତରେ ଯାହା ନିଷ୍ପତ୍ତି ନେବି, ମୋ ସ୍ତ୍ରୀ କୁଆଡେ ଯିବ କି ମୋ ଭଉଣୀ ହଉ, ଏମିତି ମୋ ମା ବି, ମୁଁ ସିଏ ଯୋଉ ନିଷ୍ପତ୍ତି ନେବେ ବାହାରକୁ ଯିବାର, ଆଜି ମୋର ଇଚ୍ଛା ହେଲା ସିନେମା ଦେଖିବାର, ମୋ ପୁଅ ମନ ଇଚ୍ଛା କହିକି ପଳେଇବ, କିନ୍ତୁ ମୋ ଝିଅ ଯଦି ସିନେମା ଦେଖିବାକୁ ଚାହିଁବ କିମ୍ବା କୌଣସି ପାର୍ଟି ଆଟେଣ୍ଡ କରିବ କି ବାହାରକୁ ତା ସାଙ୍ଗସାଥିରେ ଯିବ, ସେ ମାକୁ ପଚାରିବ, ବାପାକୁ ପଚାରିବ, ପୁଣି ଡେରି ହେଲା କାହିଁକି ବୋଲିକି ତାର ହଁ, ଏକ୍ସପ୍ଲାନେସନ ଦବ।
ଗୋଟେ ଏକ୍ସପ୍ଲାନେସନ ଦବ।
ଆଉ ସେଠି ସେ ଯେତିକି ସମୟ ରହିବ ଶାନ୍ତିରେ ରହିପାରିବ ନାହିଁ। କାହିଁକି ନା କାଳେ ଡେରି ହେଇଗଲା, କାଳେ ଡେରି, ଏଇଭଳି ପରିସ୍ଥିତିରେ ଆମେ ଉଭୟଙ୍କୁ ତିଆରି କରିଛୁ। ତେଣୁ ପୁଅଟି ଯେତେବେଳେ ଶୁଣନ୍ତୁ, ପୁଅଟି ଯେତେବେଳେ ନିଜର ସମସ୍ୟାଟାକୁ ଲୁଚେଇଲା ଆଉ ଅନ୍ୟ ଉପରେ କଣ୍ଟ୍ରୋଲ କଲା, ଗୋଟେ ଅନ୍ୟ ମହିଳା ଉପରେ କଣ୍ଟ୍ରୋଲ କଲା, ସେ ମହିଳାଟି ଯେତେବେଳେ ଚାହୁଁଛି ତା ଇଚ୍ଛା ଅନୁସାରେ କିଛି କରିପାରୁନି, ଅନେକ ମହିଳା କଣ କରନ୍ତି ନା ତାଙ୍କ ଇଚ୍ଛା ଅନୁସାରେ କାମ କରନ୍ତି, ଅନେକ ମହିଳା କରିପାରନ୍ତିନି।
ମାନସିକତା ପରିବର୍ତ୍ତନ ହବା ଦରକାର।
ଯୋଉମାନେ ନିଜ ଇଚ୍ଛାରେ କିଛି ନିଷ୍ପତ୍ତି ନବାର ଦେଖାଯାଇଛି, ପରିବାର ଭିତରେ ଯୋଉ ମହିଳା ମାନେ ନିଜେ ନିଷ୍ପତ୍ତି ନବାରେ ଦେଖାଯାଇଛି, ସେତେବେଳେ ପୁରୁଷ ମାନେ କହିଛନ୍ତି ଯେ ଇଏ ସ୍ୱେଚ୍ଛାଚାରିତା, ମୋ କଣ୍ଟ୍ରୋଲରେ ମୋ ସ୍ତ୍ରୀ ଆଉ ନାହିଁ କି ମୋ ଭଉଣୀ ନାହିଁ।
ଦୃଢତା ନଥାଏ, ସ୍ୱେଚ୍ଛାଚାରିତା,
ବିଶେଷ କରି ସ୍ତ୍ରୀ ମାନଙ୍କୁ ଆକ୍ଷେପ କରାଯାଏ। ସେଇ ଜାଗାରେ ପୁରୁଷ କମିଶନ ଯୋଉ ଗଢିବା କଥା ଯେ ମୋ ସ୍ତ୍ରୀଟି ଆଉ ମୋ କଣ୍ଟ୍ରୋଲରେ ନାହିଁ, ମୁଁ ଅତ୍ୟାଚାରର ଶିକାର ହଉଛି, ସମାଜ ବି କୁହେ ତୋ ସ୍ତ୍ରୀ ଏମିତି କରିଦେଲା, ତତେ ପଚାରିଲାନି, ତାକୁ ଅପମାନିତ କରେ, ଯାହା ଦ୍ଵାରା କି ସେ ଭାବେ ଯେ ଏଇଟା ମୁଁ ଅତ୍ୟାଚାରର ଶିକାର ହଉଛି ଆଉ ଗୋଟେ ମହିଳାଟି ମତେ ମାନୁନି।
ଏ କଥା ତ ନିଶ୍ଚିତ ହେଇପାରେ। ତ ଆମେ ଏଇଠି ଗୋଟେ ଆଲୋଚନା କରିବା ଯେ ଦେଖିବାକୁ ମିଳୁଛି ପୁରୁଷଟି ଚାକିରି କରିଛି, ମହିଳାଟି ମଧ୍ୟ ଚାକିରି କରିଛି। ସେମାନେ ଯେତେବେଳେ ଉଭୟ ଉଭୟ କ୍ଷେତ୍ରକୁ ଚାଲି ଯାଉଛନ୍ତି, ପିଲାମାନଙ୍କୁ ସେତିକି ସମୟ ଦେଇପାରୁନାହାନ୍ତି, ପିଲାମାନଙ୍କ ମାନସିକତାରେ ପରିବର୍ତ୍ତନ ଆସୁଛି।
ପିଲାମାନଙ୍କୁ ସମୟ ଦେବାର ଦାୟିତ୍ୱଟା ଉଭୟଙ୍କର। ଶୁଣନ୍ତୁ, ଯେତେବେଳେ ନିଜର ସେଇଟା ବି ଗୋଟେ ମାନେ କେୟାରଟେକର ରହିଲେ ବି ତାକୁ ମାନେ କିଏ ମନିଟରିଂ କିଏ କରିବେ? ବାପା ମା କରିବେ। ଯେହେତୁ ମା ଟା ସମୟ ଦେଇପାରୁନି ଆଉ ବାପାର ସମୟ ଯଦି ବହୁତ, ଶୁଣନ୍ତୁ, କେସ୍ ଷ୍ଟଡି ଦେଖିଲେ ଅଲଗା ଅଲଗା, ଏଇଟା ଗୋଟେ ଅଲଗା ପ୍ରସଙ୍ଗ। କେସ୍ ଷ୍ଟଡି ଦେଖିଲେ ଆମେ ଅଲଗା ଅଲଗା ଆଲୋଚନାକୁ ଯିବା, କାହିଁକି ନା କିଏ କେତେ ସମୟ ତା କାର୍ଯ୍ୟାଳୟରେ ଦଉଛି। ମୋ ସାଙ୍ଗମାନେ ଯଦି ଅଧିକ ସମୟ କାମ କରୁଛନ୍ତି, ତାଙ୍କ ସ୍ୱାମୀ ମାନେ ତାଙ୍କର ପିଲାର କେୟାର ନଉଛନ୍ତି, ସ୍କୁଲ ଛାଡୁଛନ୍ତି, ରୋଷେଇ କରୁଛନ୍ତି। ପୁଣି ମୁଁ ବି ଦେଖିଛି ଯେ ସ୍ତ୍ରୀଟି ରାତି 4ରେ ଉଠିକି ଘର କାମ କରିକି ଅଫିସ ଯିବ, ଅଫିସରେ ଆସି ପୁଣି କରିବ। ତେଣୁ ଏଇ ଯୋଉ ମାନସିକତାରେ ଗୋଟେ ପରିବର୍ତ୍ତନ ରହିବା ଉଚିତ। ଏଇ ମାନସିକତାରେ ପରିବର୍ତ୍ତନ ହେଇନି, ଯେତେବେଳେ ପରିବର୍ତ୍ତନ ହେଇନି, ଏଟା ବ୍ୟକ୍ତି କ୍ଷେତ୍ରରେ ଏଇସବୁ
ଯେ ଖାଲି ଝିଅଟିଏ କାଇଁ ବାଢିକି ଖାଇବାକୁ ଦବ?
ମାନସିକତାର ପରିବର୍ତ୍ତନ ନିହାତି ଆବଶ୍ୟକ।
ଆବଶ୍ୟକ।
ହଁ, ଯେତେବେଳେ ଉଭୟ କାମ କର୍ମକ୍ଷେତ୍ରକୁ ଗଲେଣି, ତେଣୁ ଯଦି ବାଲାନ୍ସ କରିକି ପରିବାରଟାକୁ ଆମକୁ ବାଲାନ୍ସ କରିବାକୁ ପଡିବ। ତେଣୁ ନିଜର ଅଣ୍ଡରଷ୍ଟାଣ୍ଡିଂ ଭିତରେ ପରିବାର ଆଉ ଘରେ ଥିବା ବାପା ମା ଆଉ ପିଲାମାନେ ଉଭୟ ଯଦି ଦେଖିବେ, ହୁଏତ ବିଶେଷ ଅସୁବିଧା ହବ ନାହିଁ।
ଆଲୋଚନା ଆଗକୁ ଜାରି ରହିବ। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
रोज की तरह आज भी तो पॉइंट का सर्विसिंग किए थे तो?
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है, यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके।
पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଦୁହିତା ଦୁଇ କୂଳକୁ ହିତା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦୁଇ ଜଣ ସମାଜସେବୀ ମହିଳା। ତ ମ୍ୟାଡାମ, ଆମେ ଆଲୋଚନା କରୁଥିଲେ ସରକାରଙ୍କ ଯୋଉ ନିଷ୍ପତ୍ତି, ଏଇ ନିଷ୍ପତ୍ତି ଉପରେ ଆପଣମାନେ କେତେ ଖୁସି ରହିଛନ୍ତି?
ମୁଁ ଏଇଠି ଗୋଟିଏ କଥା କହିବି ଯେ କେହି ବଡ ନୁହନ୍ତି କି କେହି ସାନ ନୁହନ୍ତି। ନା ପୁରୁଷଟିଏ ବଡ ନା ମହିଳାଟିଏ ବଡ, ଦୁହେଁ ଦୁହିଁଙ୍କର ପରସ୍ପର ପରିପୂରକ। ଯେମିତି ସ୍ୱାମୀ ବିବେକାନନ୍ଦ କହୁଥିଲେ, ଗୋଟିଏ ଚଢେଇର ଦୁଇ ଜଣ ହଉଛନ୍ତି ଦୁଇଟି ଡେଣା। ଯଦି ଗୋଟିଏ ଡେଣା କଟିଯାଏ, ତାହେଲେ ଅନ୍ୟଟି ଚଢେଇଟି ଉଡି ପାରିବ ନାହିଁ। ତାହେଲେ କଣ କରାଯିବ ଏଠି ନା, ଆପଣ ଦେଖନ୍ତୁ, ଆମେ ଆଜି ଯାହାଙ୍କୁ ନେଇକି ଗର୍ବ କରୁଛି ଭାରତବର୍ଷ, ଆପଣ ସ୍ୱାମୀ ବିବେକାନନ୍ଦଙ୍କ କଥା କହିପାରନ୍ତି, ମହାତ୍ମା ଗାନ୍ଧୀଙ୍କ କଥା କହିପାରନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ କଥା କହିପାରନ୍ତି, ବା ଆମର କାଲାମ କଥା କହିପାରନ୍ତି, ମ୍ୟାଡାମ କ୍ୟୁରି କଥା କୁହନ୍ତୁ, ସୁନିତା ୱିଲିୟମ୍ସ କୁହନ୍ତୁ।
ଅବ୍ଦୁଲ କାଲାମ।
ପ୍ରତ୍ୟେକ କ୍ଷେତ୍ରରେ ଝିଅଟିଏ ହଉ ବା ପୁଅଟିଏ ହଉ, ଏଠି କାଲାମ, ଗୋପବନ୍ଧୁ, ଗାନ୍ଧୀ ଗୋପବନ୍ଧୁଙ୍କ କଥା ମୁଁ କହୁଛି, ଏ ଦେଶ ଗାନ୍ଧୀ ଗୋପବନ୍ଧୁଙ୍କ ଦେଶ। କିନ୍ତୁ ଯେତେ ପୁରୁଷ ଏଇ ଯୋଉ ସବୁ ସୃଷ୍ଟି ହୋଇଥିଲେ, କାହା ଯୋଗୁ ସମ୍ଭବ ହେଇଥିଲା ଏମାନଙ୍କ ଭିତରେ ଗୋଟେ ମଣିଷ ପଣିଆ, ଯୋଉ ମାନବିକତାର ପରିଚୟ ଯୋଉ ଏମାନେ ଦେଇଛନ୍ତି, ବା ଦେଶ ପାଇଁ, ଜାତି ପାଇଁ, ରାଷ୍ଟ୍ର ପାଇଁ ତାଙ୍କ ତ୍ୟାଗ ତିତିକ୍ଷା ଯୋଉ ଅବଦାନରେ ଆଜି ଭାରତ ବର୍ଷ ବିଶ୍ୱର ଗୁରୁ ହବାକୁ ଯାଉଛି। ଥରେ ନେପୋଲିୟନ କହୁଥିଲେ ଯେ "Give us good mother, I shall give you good nation." ଆପଣ
ମୁଁ ଯଦି ଗୋଟେ ଭଲ ମା ପାଇପାରିବି।
ଆପଣ ଆଜି ଦେଖନ୍ତୁ, ମୁଁ ପ୍ରତ୍ୟେକ କ୍ଷେତ୍ରରେ କହିଛି, 100 ବାପା ଠାରୁ ଗୋଟେ ଭଲ ମାର ଆବଶ୍ୟକତା ଅଛି।
ସେଇଥିପାଇଁ କୁହାଯାଇଥିଲା, ମା ହେଲେ ପାଠୋଇ, ଦେଶ ଯିବ ଆଗ।
ଆଗେଇ। ବଢିଆ ସ୍ଲୋଗାନଟେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ଯେ ମା ଯିବ ହେବ ପାଠୋଇ, ଦେଶ ଯିବ ଆଗେଇ। ନିଶ୍ଚିତ ଆମେ ଆଶା କରିଥିଲୁ ଯେ ମା ଯଦି ଶିକ୍ଷିତଟିଏ ହେବେ। ସେତେବେଳେ ତ ମୁଁ ଭାବୁଥିଲି, ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ସେତେବେଳେ ମା ମାନଙ୍କ ପାଖରେ କ୍ୱାଲିଫିକେସନ ନଥିଲା, କୌଣସି ଏକାଡେମିସିଆନ ସେମାନେ ନଥିଲେ। ଆପଣ ଦେଖନ୍ତୁ, ଔପଚାରିକ ସ୍ତରରେ ବା ଫର୍ମାଲ କୌଣସି ଡିଗ୍ରୀ ସାର୍ଟିଫିକେଟ ସେମାନଙ୍କ ପାଖରେ ନଥିଲା, କିନ୍ତୁ ଥିଲା ମାନବିକତା, ମଣିଷ ପଣିଆ ଏବଂ ନାରୀ ସୁଲଭ ଗୁଣ। ଯେ ମୁଁ ଯୋଉ ସ୍ୱାମୀ ବିବେକାନନ୍ଦ କଥା କହୁଛି, ଏମାନେ ଗୋଟେ ଗୋଟେ ଭଲ ମା ଠାରୁ ସୃଷ୍ଟି ହେଇଥିଲେ। ଆଜି ମୁଁ କହିବିନି ଯେ ଗୋଟେ ପୁରୁଷଟିଏ ଦାୟୀ ପାଇଁ ଏଥିପାଇଁ ଯଦି ସମାଜ ବିଶୃଙ୍ଖଳା ହେଇଛି। ମୁଁ କହିଲି ଯେ ସ୍ୱଜାତି ପରହିଂସିକିଆ, ମୁଁ ଏଇଠି କହିବାକୁ ବାଧ୍ୟ ହଉଛି। ଆପଣ କହିପାରିବେନି ପରିବାରଟା ସୃଷ୍ଟି ହଉଛି କାହାଠାରୁ?
ମା।
ସନ୍ତାନ ସୃଷ୍ଟି ହୁଏ ମା ଗର୍ଭରୁ ପା। ଆପଣ ପା ନିଜେ କହୁଛନ୍ତି, ଆପଣ ପୁରାଣକୁ ଟିକେ ଫେରି ଯାଆନ୍ତୁ। ଆପଣ ଯେତେବେଳେ ଅଭିମନ୍ୟୁ, ଆପଣ କହୁଛନ୍ତି education start from mother wombs.
ହଁ, ମା ହଉଛି ଆମର ଆଦ୍ୟ ଗୁରୁ।
ଅବସ୍ଥାରେ ମା ହଉଛି ଆଦିମାତା, ଆଉ ମା ଭ୍ରୂଣ ଅବସ୍ଥାରେ ଶିଶୁଟି ଜାଣିପାରେ, ଶିଶୁଟି ଶିକ୍ଷାଦାନ କରେ।
ଆଦ୍ୟ ଗୁରୁ।
ଆପଣ କହିବେନି ଯେ ସ୍କୁଲ ଗଲେ ଶିକ୍ଷାଦାନ ଆରମ୍ଭ ହୁଏ। ଶିକ୍ଷାଦାନ ହୁଏ from the mother wombs to death. Education is ମାନେ ରେଗୁଲାର ପ୍ରୋସେସ, କଣ୍ଟିନ୍ୟୁସ୍ ପ୍ରୋସେସ। ଆଜିକାଲିର ସନ୍ତାନ କାହିଁକି ପଥଭ୍ରଷ୍ଟ ହଉଛନ୍ତି? ମା ନିଜେ ମୋବାଇଲ 24 ଘଣ୍ଟା ୟୁଜ କରିବା, ଆମେ ନିଜେ ସିରିଏଲ ଦେଖିବା।
ନାଇଁ, ମନୋରଞ୍ଜନର ମାଧ୍ୟମ ନିଶ୍ଚିତ ଭାବରେ।
ମୁଁ ପ୍ରଥମରୁ କହିଛି, ମାଟି ଶିକ୍ଷିତ ହେଲେ ଆମେ ଆଶା କରୁଥିଲୁ, ଆପଣ ଯୋଉ କହୁଛନ୍ତି ଆଜି ସମାଜ ବିଶୃଙ୍ଖଳିତ ହେଇଛି, ସେ ପୁଅଟିଏ ଦୋଷୀ ହଉ କି ଝିଅଟିଏ ଦୋଷୀ ହଉ, ଆମେ ଯେତେବେଳେ ଖରାପ ମନ୍ତବ୍ୟଟେ ମହିଳାକୁ ଦଉଛେ ବା କୋଉଠି ରାଗିଂ ହଉଛି, ଆପଣ ଦେଖିଥିବେ ତ ଡାକ୍ତରୀ ଛାତ୍ରକୁ ମାରି ଦିଆଗଲା। ଆଚ୍ଛା, ୟା ପଛରେ ଆପଣ ପୁରୁଷ, ସେ ଆମେ କହୁଛେ ପୁରୁଷକୁ ଦାୟୀ କରୁଛି। ଆପଣ ଦେଖନ୍ତୁ, ଆଚ୍ଛା, ସେ ପୁରୁଷଟି କାହାଠାରୁ ସୃଷ୍ଟି ହଉଛି? ଗୋଟେ ମା ତାକୁ ସୃଷ୍ଟି ହୁଏ। ମାଟି ଯେତେବେଳେ ଝିଅକୁ କହୁଛି, ଷଣ୍ଠଣା ଶିଖଉଛି, ବା ମା ଯେତେବେଳେ ଝିଅଟିକୁ ଶିଖଉଛି, ତୁ ଏମିତି ବସିବୁ, ତା ପାଇଁ ଗୋଟେ ଟାଇମ ଟେବୁଲ ରୁଟିନ ତିଆରି କରିଦଉଛି, ତୁ ଏମିତି ସଂଯମୀ ହବୁ, ତୁ ଏମିତି କଥା କହିବୁ, କାହିଁକି ସେ ମାଟି ତା ପୁଅଟିକୁ କାହିଁକି ଏଭଳି ଶିକ୍ଷା ଦଉନି? ବା ଶାଶୁଟିଏ ତା ପୁଅକୁ ମଧ୍ୟ ଚଳିବାକୁ ଶିଖେଇ ଦଉଛୁ। ଏବେ ଦେଖନ୍ତୁ, ସରକାରଙ୍କ ଉପରେ ମୁଁ ବହୁତ ଖୁସି ହେବି, ପ୍ରାକ୍ ବିବାହ ବ୍ୟବସ୍ଥା ଗୋଟେ ଯୋଉ କରିଛନ୍ତି, ପ୍ରାକ୍ ଯୋଉ ଟ୍ରେନିଂ ଆମେ ତାକୁ ଦବା ଯେ ବିବାହ ପୂର୍ବରୁ ପୁରୁଷଟିକୁ ହଉ ବା ମହିଳାଟିକୁ ହଉ, ପ୍ରାକ୍ ଟ୍ରେନିଂ ବ୍ୟବସ୍ଥା ଯୋଉଟା ରହିଛି, ସିଷ୍ଟମ ଯୋଉ ହେଲା, ଏଜୁକେସନ ଯେ ଟ୍ରାଇଙ୍ଗୁଲାର ପ୍ରୋସେସ। ଆପଣ ଗୋଟେ ପଥରେ ଶିକ୍ଷକ ରହିବେ, ଗୋଟେ ଟିଚର କି ଆମେ କୋଉଠି ଚଳୁଛେ ନା ସୋସାଇଟିରେ। ସମାଜ ଭିତ୍ତିକ ଶିକ୍ଷା। ଆମେ କହୁଛେ I can adjust. ଗୋଟେ ଝିଅଟେ ହଉ କି ପୁଅଟେ, ଆପଣ ପ୍ରଥମ କ୍ୱେଶ୍ଚିନ୍ କୁ ଫେରି ଯାଆନ୍ତୁ। ଝିଅଟେ କହୁଛି ଯେ I can adjust with this family. ପୁଅଟେ ମଧ୍ୟ କହୁଛି ମୁଁ ଏଇ ପୁଅକୁ ଝିଅକୁ ସହିତ ଆଡଜଷ୍ଟ କରିପାରୁନି। If you don't adjust with the family person, ବା ପୁଅଟି ଯଦି ଝିଅକୁ ଆଡଜଷ୍ଟ କରିପାରୁନି ବା ଝିଅଟି ଯଦି ପୁଅକୁ ସହିତ ଆଡଜଷ୍ଟ କରିପାରୁନି, ଡିଭୋର୍ସ କେସ୍ କାହିଁକି ବଢୁଛି?
Adjust
ନୋ ଆଡଜଷ୍ଟମେଣ୍ଟ। ଯଦି ଆମେ କେହି କାହାକୁ ଆଡଜଷ୍ଟ କରୁନି, ଏଜୁକେସନ ମିନ୍ସ ଆଡଜଷ୍ଟମେଣ୍ଟ, ତାହେଲେ ଆମେ କଣ ଏମିତି ଶିକ୍ଷା ଆମ ପିତାମାତା ହେଇକି ବା ମାଟି ହେଇକି ପିଲାକୁ ଏମିତି ଶିଖେଇ ଦଉଛେ ଯେ କି ଭବିଷ୍ୟତରେ ଯୋଉ ସମାଜ ସହିତ ଚଳିବ, ସମାଜର ନୀତି ନିୟମ ଅଛି। ସମାଜର ନୀତି ନିୟମ ଦେଖନ୍ତୁ, ସ୍ନେହ, ପ୍ରେମ, ଭଲ ପାଇବା ଆଜିର ବି ଆବଶ୍ୟକତା ଅଛି। ଯଦି ଭଲ ପାଇବା, ସ୍ନେହ, ମମତା, ପ୍ରେମ ଯୋଉ ଭିତ୍ତିଭୂମି ଉପରେ, ପରିବାରର ଭିତ୍ତିଭୂମି ଉପରେ ସମାଜ ଗଠନ କରେ, ବା ଗୋଟେ ସନ୍ତାନ ସୃଷ୍ଟି ହୁଏ, ପରିବାର ଯେତେବେଳେ ବୁଝାମଣା ଅଭାବ ହୁଏ, ସେତେବେଳେ ତ ଫ୍ୟାମିଲି ଡିଷ୍ଟର୍ବାନ୍ସ ନିଶ୍ଚିତ ହବ। ଆମେ ଝିଅଟିକୁ ଯେଭଳି ଶିକ୍ଷା ଦଉଛେ, ପୁଅଟିକୁ ମଧ୍ୟ ସେଇଭଳି ଶିକ୍ଷା ଦବା। ଆଜି ଆମେ ଏକବିଂଶ ଶତାବ୍ଦୀରେ ରହିଛେ, ଗର୍ବ କରୁଛେ। ଗୋଟେ ସୁନ୍ଦର ପରିବାର ଯଦି ଗଠନ କରିପାରୁନି ପୁଅ ଝିଅଟେ, ଝିଅ ପୁଅ ସହିତ ମିଶିକି ଗୋଟେ ପରିବାର ସହିତ ଆଡଜଷ୍ଟ କରିପାରୁନି ବା ପୁଅ ଝିଅ ସହିତ ଆଡଜଷ୍ଟ କରିପାରୁନି, ୟା ମାନେ କଣ? ଆମ ଭିତରେ ପରିବାର ସନ୍ତୁଳନ ନାହିଁ।
ଗୋଟେ କମ୍ୟୁନିକେସନ ଗ୍ୟାପ ରହୁଛି।
କମ୍ୟୁନିକେସନ ତ ଗୋଟେ ସମାଜ ଗଠନ ହୁଏ ସ୍ନେହ, ପ୍ରେମ, ସଦିଚ୍ଛା, ଭଲ ପାଇବା, ସହଯୋଗ, ଭାଗିଦାରିତା। ଯଦି ଆମ ଭିତରେ ଆମେ ସୁଖ ଦୁଃଖ ବାଣ୍ଟିବା ଯେ ତୋର ଆଜି କଣ ଅସୁବିଧା ହେଲା, ପୁଅର ଝିଅ କଥା ମନ କଥା ଯାହା ବୁଝିପାରୁନି କି ଝିଅଟି ପୁଅର ମନ କଥା ବୁଝିପାରୁନି, ମନ ଭିତରେ ଆମର ବହୁତ କ୍ଷୋଭ ରହୁଛି। ଆମ ଭିତରେ ଏତେ ମାନସିକ ଚାପ ଭିତରେ, କାରଣ ବର୍ତ୍ତମାନ ଏକବିଂଶ ଶତାବ୍ଦୀ ହଉଛି ଗୋଟେ ଚାପ, ଗୋଟେ ସଂଘର୍ଷର ସମୟ ଦେଇକି ଆମେ ଗତି କରୁଛୁ।
ମ୍ୟାଡମଙ୍କ କଥାରେ ଆପଣ କେତେ ଏକମତ?
ଭଲ ପାଇବା ଯୋଉଟା କମି ଯାଉଛି।
ମୁଁ ପ୍ରଥମେ କହିବି, ମାଟି ହଉଛି ଏଇ ସମାଜର, ଏଇ ଦେଶର, ଏଇ ପରିବେଶରେ ସେ ତିଆରି ହେଇଛି ଆଉ ସେ ଗୋଟେ ମଣିଷ। ପ୍ରଥମେ ସିଏ ଗୋଟେ ମଣିଷ। ତାକୁ ଯୋଉ ଭଳି ପରିବେଶ ଦରକାର, ଯୋଉ ଶିକ୍ଷା ଦରକାର, ତାକୁ ଆମେ ଦେଇନୁ।
ତାମାନେ ଏବେ ବି ଶିକ୍ଷାର ଅଭାବ ରହିଛି।
ହଁ, ମୁଁ
ଆଉ ମୁଁ ସେଇ କଥା କହିଲି, ଖାଲି ଡିଗ୍ରୀ ସାର୍ଟିଫିକେଟ, କିନ୍ତୁ ଆନ୍ତରିକତା ନାହିଁ, ଭଲ ପାଇବା ନାହିଁ।
କହିସାରେ। ତେଣୁ ମା ଗୋଟେ କୋଉ ସ୍ୱର୍ଗରୁ ଓହ୍ଲେଇ ଆସିନି କି ଆଉ ଗୋଟେ ଗ୍ରହର ନୁହଁ ଯେ ତାଠୁ ଆମେ ଏତେ ଜିନିଷ ଆଶା କରିବା।
ଆଶା କରିବା।
ମା ଗୋଟେ ପ୍ରଥମେ ଗୋଟେ ମଣିଷ, ତାପରେ ସେ ଯେତେବେଳେ ଗୋଟେ ପିଲା ଜନ୍ମ ଦିଏ, କେତେ ପରିସ୍ଥିତି ଦେଇକି, କେତେ ବାଧାବିଘ୍ନ, କେତେ ହିଂସାର ଶିକାର ହେଇକି ସେ ଗୋଟେ ଛୁଆ ଯେତେବେଳେ ସମାଜକୁ ଆଣେ, ଆଉ ସେ ଛୁଆ ଯେପର୍ଯ୍ୟନ୍ତ ତା ପାଖରେ ଅଛି, ସେ ତାର ଲାଳନ ପାଳନ କରିବା ଭିତରେ ପିଲାଟି କେତେବେଳେ ମାନେ କଣ ନାଇଁ, ପିଲାଟି କୌଣସି ଖରାପ ଜିନିଷ ଶିଖି ନଥାଏ।
ବଡ ହେଇଯାଇଥାଏ।
କୌଣସି ମା କି କୌଣସି ବାପା ପିଲାମାନଙ୍କୁ ଖରାପ ଜିନିଷ ଶିଖେଇ ନଥାନ୍ତି। ଯେତେବେଳେ ସେ ବାହାରକୁ ଯିବ,
ପାରିପାର୍ଶ୍ୱିକ ପରିବେଶ,
ପାରିପାର୍ଶ୍ୱିକ ଅବସ୍ଥା, ତାର ବିଦ୍ୟାଳୟରୁ ସେ ଶିଖିବ, ସମାଜରୁ ଶିଖିବ। ତେଣୁ ସେଇ ଯୋଉ ବାହାରେ ସେ ଯେତେ ସମୟ ରହିଲା, ବାପାଟା ହିଁ ଦେଖିପାରିବ, କାରଣ ମାକୁ ସେତିକି ସ୍ୱାଧୀନତା ନାହିଁ ସେ ବାହାରକୁ ଯିବ, ତା ପିଲା କଣ କରୁଛି ପିଲା ବିଷୟରେ ଜାଣିବ। ବାପା କି ଘରର ଅନ୍ୟ ପୁରୁଷ ମାନେ ପିଲାମାନଙ୍କୁ ବେଶୀ ଦେଖିପାରନ୍ତି। କିନ୍ତୁ ତାପରେ ପୁଣି କଣ ହୁଏ, ପିଲାଟା ବଡ ହୁଏ, ପିଲାଟା ଯେତେବେଳେ ନିଶା ସେବନ କରୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ ଘରେ ଘରେ ଛୋଟ ଛୁଆ ଅଷ୍ଟମ ନବମ। ମୁଁ ଗୋଟେ ନିଶାମୁକ୍ତି କେନ୍ଦ୍ରରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ହଁ, ମୁଁ 20 ବର୍ଷ ସେଠି, 17-18 ବର୍ଷ ହେଲା କାମ କଲିଣି। ମାନେ ପ୍ରତିଦିନ ଯୋଉ ଘଟଣା, ମହିଳା ମାନେ ଯୋଉ ପ୍ରକାର ନିର୍ଯାତନାର ଶିକାର ହଉଛନ୍ତି ନିଶା ପାଇଁ, କିନ୍ତୁ ଦେଖାଯାଏ କଣ ହୁଏ ନା ମହିଳାଟାକୁ ହିଁ ଦୋଷୀ କରାଯାଏ। ପିଲାଟା ଯେତେବେଳେ ମ୍ୟାଡମ କହିଲେ ଯେ ମାଟା ପିଲା ମାର ଯୋଉ ରୋଲ ଅଛି ଭଲ ପିଲା ତିଆରି କରିବାରେ, କ୍ଲାସ 6 ପର୍ଯ୍ୟନ୍ତ, ସରି, ଏଜ ଯୋଉ ବୟସ 6 ପର୍ଯ୍ୟନ୍ତ, ଯେତେବେଳେ ସେ ବିଦ୍ୟାଳୟକୁ ଯିବା ପୂର୍ବରୁ ମାଟା ତାକୁ ଯେତିକି ଶିକ୍ଷା ଦେବା କଥା ଦେଇଥାଏ, ଆଉ ସେ ଘରକୁ ଆସିଲେ ମାଟା ହିଁ ପ୍ରତିଦିନ ତାକୁ ପଚାରି ଭଲ ଶିକ୍ଷା ଦିଏ।
ଭୂମିକା।
କିନ୍ତୁ ବାହାର ପରିବେଶକୁ ବେଶୀ ଦେଖନ୍ତି ବାପା ମାନେ, ଘରର ପୁରୁଷ ମାନେ। ଆଉ ବାହାରେ ଯୋଉ ପରିବେଶ ତିଆରି କରାହେଇଛି ସରକାରଙ୍କ ଦ୍ଵାରା, ସମାଜ ଦ୍ଵାରା, ଯୋଉ ନିଶା ସେବନ କରିବା, ବିଭିନ୍ନ ପ୍ରକାର ଅସୁବିଧାର ଯୋଉ ପିଲାମାନେ ଯୋଉ କାଣ୍ଡ ମାନେ କଣ କହିବି ତାକୁ?
ବିଶୃଙ୍ଖଳିତ ହେଇଯାଉଛି।
ବିଶୃଙ୍ଖଳିତ
ହେଉଛନ୍ତି, ତା ପଛରେ ମାଟା କିଛି ହାତ ନଥାଏ, କିନ୍ତୁ ଦୋଷ ନିଏ ମା ଯେ ଯେତେବେଳେ ପିଲାଟା ଗୋଟେ ଅସୁବିଧାରେ ଯେତେବେଳେ ବହୁତ କିଛି ଖରାପ କରିଥିବ, ସେତେବେଳେ ମାଟା ହିଁ ଦୋଷ ନିଏ।
ନାଇଁ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଆମେ ଗୋଟେ ଯୌଥ ପରିବାର ଭିତରେ ରହୁଥିଲୁ, ପିଲାଟି ମନରେ ଭୟ ରହୁଥିଲା।
ପିଲାକୁ ଆମେ ଆକ୍ଚୁଆଲି ସମୟ ଦେଇ ପାରୁନାହାନ୍ତି ଯେତେବେଳେ ଆମେ ସେ ମାନେ ହଁ, ନାଇଁ, ସବୁ ଘରରେ ଏମିତି ନୁହଁ, ବହୁତ ହାଇଲି ଯୋଉମାନଙ୍କର
ପିଲା ଆୟା ପାଖରେ ବଢୁଛି ଆଉ।
ନାଇଁ, ଯେତେ ଉଚ୍ଚ ଶିକ୍ଷିତ ହଉଛନ୍ତି, ସେମାନଙ୍କ ଘରେ ଏଭଳି ଡିଷ୍ଟର୍ବାନ୍ସ ଦେଖିବାକୁ ମିଳୁଛି।
ବେଶୀ, ହଁ।
ନାଇଁ, ଯେତେବେଳେ ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲେ, ସେତେବେଳେ ଅଧିକ ଲୋକ ସଂଖ୍ୟା ଥିଲେ, ପିଲାଟା ଉପରେ ସମସ୍ତଙ୍କ ନଜର ଥିଲା।
ଜେଜେମା ଜେଜେବାପା ସବୁ ରହୁଥିଲେ।
କିଛି କିନ୍ତୁ ଯେତେବେଳେ ଆମେ ଉଭୟ ଗଲେଣି ବାହାରକୁ, କାମ କଲେଣି, ନିଶ୍ଚିତ ଭାବେ ପିଲା ଉପରେ ଆମର ନଜରଟା କମ ହଉଛି। କିନ୍ତୁ କେବଳ ମା କି ବାପା ବି ତା ପାଇଁ ଦାୟୀ ନୁହନ୍ତି, ତା ପାଇଁ ପରିବେଶ ପରିସ୍ଥିତି ବି ଦାୟୀ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଯୁବପିଢି ବର୍ତ୍ତମାନ ନିଶାସକ୍ତ। କଣ ତାଙ୍କ ବାପା ମା ମାନେ ତାଙ୍କୁ ନିଶାସକ୍ତ କରେଇଦେଲେ? ସ୍କୁଲ ସବୁ ବନ୍ଦ ହେଲା। ସ୍କୁଲ ବନ୍ଦ ହବା ଦ୍ଵାରା ପିଲାମାନେ କଣ କଲେ? ପାଠ ପଢି ପାରିଲେନି। ବିଶେଷ କରି ଝିଅମାନେ ବି ପାଠ ପଢି ପାରିଲେନି, ତାଙ୍କ ଅଧିକ ଅସୁବିଧା ହେଲା। ତେଣୁ ସେମାନେ କଣ ଦାଦନ ଖଟିବାକୁ ଗଲେ, କିଛି ତ କାମ କରିବେ, ବାହାରକୁ ଗଲେ, କାମ କଲେ। ଆଚ୍ଛା, ଆଉ କିଛି ଲୋକ ଚୁପଚାପ ରହିଲେ, କାମ ତାଙ୍କ ପାଇଁ ନାହିଁ। ଘରଟାକୁ ସିନା ମା ବାପାଙ୍କ ଅକ୍ତିଆର ଅଛି, କିନ୍ତୁ ଏଣ୍ଟାୟାର ସୋସାଇଟିଟା କାହା ଦାୟିତ୍ୱରେ ଅଛି? କରୋନା ଯେତେବେଳେ ପାଣ୍ଡେମିକ ହେଲା, ସେତେବେଳେ ସରକାର ଯୋଉ ଇନଷ୍ଟ୍ରକ୍ସନ ଦେଲେ, ଲୋକଙ୍କର କଣ ଘରୁ କେହି ବାହାରିଲେନି।
ଖାଲି ହାତ ଧୋଇବେ, ହାତ ଧୋଇବେ, ଦେଖିଲେ ଘର ସାରା ହାତ ଧୋଇଲେ। କାହିଁକି ନା ଯାହାର ଖାଇବାକୁ ନାହିଁ ସିଏ ବି ହାତ ଧୋଇଲା ଡରିକି। ଏଟା ସରକାର ନିୟମ କଲେ। ତେଣୁ ସରକାରଙ୍କ ନିୟମରେ ବହୁତ ଜିନିଷ ପରିବର୍ତ୍ତନ ହେଇପାରିବ। ଆମେ ଏପଟରେ ଯେମିତି ଦୁଃଖର କଥା ମ୍ୟାଡାମ କହିଲେ ଯେ ମାକୁ ଗୋଟେ ଆମେ ଦୋଷ ଦଉଛନ୍ତି ଗୋଟେ ଭଲ ସନ୍ତାନ ପାଇବା ପାଇଁ, ମାଟି ତାକୁ ଘରେ କଣ ମଦ ଆଣିକି ଦଉଛି ତୁ ପିଇ ବୋଲି କି?
ନାଇଁ, ଦୋଷ ନୁହେଁ, କିନ୍ତୁ ମା ସଚେତନ କରିବା ଦାୟିତ୍ୱ ହଉଛି ମାର।
ସଚେତନ କଣ କରିବ?
ସିଏ ଯେତେବେଳେ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯାଉଛି କିମ୍ବା ଅନ୍ୟମାନଙ୍କ ସହିତ ମିଶୁଛି, ତାର ମାନସିକତାରେ ପରିବର୍ତ୍ତନ ହେଇଯାଉଛି।
ବର୍ତ୍ତମାନ ଅଷ୍ଟମ, ସପ୍ତମ ଶ୍ରେଣୀ, ନବମ ଶ୍ରେଣୀ ପିଲାମାନଙ୍କ ଉପରେ ସବୁ ମାନେ କଣ ସେଟା ହଉଛି ତାଙ୍କର ଉପରେ ଟାର୍ଗେଟ। ସେମାନଙ୍କୁ ନିଶା ଦବା ପାଇଁ ତାଙ୍କର ଟାର୍ଗେଟ ରହିଛି। ସ୍କୁଲ ପିଲାମାନେ, ଆପଣ ବି ଜାଣିଥିବେ, ସ୍କୁଲ ପିଲାମାନେ ନିଶାସକ୍ତ। ଟିକେ ଆମକୁ ଆଖିଟା ଖୋଲା ନ କଲେ, ଆମକୁ ଆଖି ଖୋଲା ନ କଲେ ଆମେ ଯେତେବେଳେ ଗୋଟେ ସୁସ୍ଥ ପରିବେଶ, ଆଜି ମୁଁ ଧରନ୍ତୁ ମଦ କଥା ଛାଡନ୍ତୁ, ମଦ କଥା ଛାଡନ୍ତୁ, ଯେତେବେଳେ ପିଲାମାନେ, ଝିଅମାନେ ବାହାରକୁ ଗଲେଣି, କାମ କଲେଣି, ଚାକିରି କଲେଣି, ରାତିରେ ଫେରିବାର ସୁରକ୍ଷା ତାଙ୍କର ଅଛି?
ତଥାପି କିଛି ଦାୟିତ୍ୱ ରହୁଛି ମାର। ମା ବି ଦାୟୀ, ସରକାର
ଚାକିରି ତ ଗୋଟେ ଇନଷ୍ଟିଟ୍ୟୁସନ ଦେଇଛି ସରକାର।
ନାଇଁ, ଚାକିରିର ଇନଷ୍ଟିଟ୍ୟୁସନ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିବ, ସେ ସମୟରେ ଯିବ, ସମୟରେ ଫେରିବ।
ହଁ, ନାଇଟ୍ ଡ୍ୟୁଟି, ଆପଣ ଓଡିଶା ନାଇଟ୍ ଡ୍ୟୁଟି ତ ଝିଅମାନେ କରୁଛନ୍ତି। ନାଇଟ୍ ଡ୍ୟୁଟି କରୁଛନ୍ତି, ରାତିରେ ଫେରିବେ। ହଁ, ରାତିରେ ଫେରିବାର ଯୋଉ ସୁରକ୍ଷାଟା ଝିଅ ମାନଙ୍କୁ ଦିଆ ହେଲାଣି କି ଏପର୍ଯ୍ୟନ୍ତ? ସେଇଟା ଯାଇ କୋଉ ମା କରୁନି, କୋଉ ମହିଳା ତ କରୁନି। କାହାକୁ ରେପ୍ କରିବା, କାହାକୁ ମର୍ଡର କରିବା, ଏସବୁ ତ କୋଉ ମା ଯାଇକି କରୁନି, ଗୋଟେ ମହିଳା କରୁନି ନା। ତେଣୁ ଏଇ ଯୋଉ ଆମେ କାହିଁକି ମା ପାଖରେ ରହିଛନ୍ତି?
ସେଟା ସୁରକ୍ଷା ଦେବା ରାଷ୍ଟ୍ରର ଦାୟିତ୍ୱ। ନାଇଁ, ସୁରକ୍ଷା କଥାଟା ଅଲଗା ଆସୁଛି।
ମା ପାଖରେ କାହିଁକି ରହିଛନ୍ତି?
ସୁରକ୍ଷାଟା ରାଷ୍ଟ୍ରର ଦାୟିତ୍ୱ।
ଏ ସୁରକ୍ଷାଟା ନିଶ୍ଚିତ ଭାବରେ ରାଷ୍ଟ୍ର ଦାୟିତ୍ୱ କିମ୍ବା ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ସୁରକ୍ଷା ଗୁରୁତ୍ୱ ଦେବା ପାଇଁ ସେମାନେ ଅଛନ୍ତି।
ରାଷ୍ଟ୍ରର ଦାୟିତ୍ୱ, ଦାୟିତ୍ୱ ନାହିଁ।
ମା କଷ୍ଟଟା ଯେତିକି ଥିଲା
ଶିଶୁର ଚରିତ୍ର ଗଠନରେ କିନ୍ତୁ ମାର ଭୂମିକାକୁ ଆମେ ଅନସ୍ୱୀକାର କରିପାରିବା। କାରଣ ଚାରିଟି ବିଗିନ୍ସ ଆଟ୍ ହୋମ। ଆପଣ ଗୋଟେ ପରିବାରରେ
ପ୍ରତ୍ୟେକ ମଣିଷକୁ ଗୋଟେ ସୁନ୍ଦର ବାତାବରଣ ଦରକାର, ତା ପାଇଁ ଖାଦ୍ୟ ଦରକାର, ତା ପାଇଁ ଶିକ୍ଷା ଦରକାର, ତା ପାଇଁ ଶିକ୍ଷା ଦରକାର, ତା ପାଇଁ ଗୋଟେ ସୁରକ୍ଷା ବ୍ୟବସ୍ଥା ଦରକାର, ଯୋଉଟା ଆମ ସମାଜରେ ନାହିଁ।
ଖାଦ୍ୟ, ବାସଗୃହ, ଶିକ୍ଷା, ଚିକିତ୍ସା।
ତାହେଲେ ଆମ ସମାଜରେ କଣ ପରିବର୍ତ୍ତନ ଆବଶ୍ୟକ ଆପଣଙ୍କ ମତରେ?
କ୍ରାଇମ ରିପୋର୍ଟ ଯେତେବେଳେ ଦେଖୁଛନ୍ତି, ଆମର ଓଡିଶା ଆଗରେ ଅଛି। କ୍ରାଇମ, ସାଇବର କ୍ରାଇମ ରେ ଓଡିଶା ଆଗରେ।
ସେଥିପାଇଁ ଦାୟୀ କରାଯାଉଛି ସରକାରଙ୍କୁ।
ଆଉ କିଏ? ଏଇଟା କଣ ମୋର ବ୍ୟକ୍ତିଗତ, ଆପଣଙ୍କର ବ୍ୟକ୍ତିଗତ? ଏଇଟା ସରକାରଙ୍କ ଉପରେ।
ସରକାର କହିଲେ କିଏ?
ରାଜନୀତି କ୍ଷେତ୍ରରେ ମହିଳା ମାନଙ୍କର ନିଷ୍ପତ୍ତି ନବାର ଅଧିକାର ଆଜି
ମୁଁ ସେଇ କଥା କହୁଥିଲି। ଖାଲି
ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରଠୁ
ଆପଣ ରିମୋଟ କଣ୍ଟ୍ରୋଲ ଧରିବେ, ଆପଣ କହିବେ ଆମେ ତମକୁ ପଦବୀରେ ବସଉଛୁ। ଦେଖିଲୁ ଆମେ 33% ରିଜର୍ଭେସନ ଆଣିଲୁ।
ନିଷ୍ପତ୍ତି
କେବଳ ପେନ୍ ଆଣ୍ଡ ପେପରରେ, କିନ୍ତୁ ପ୍ରକୃତ କ୍ଷେତ୍ରରେ ନୁହେଁ।
ନିଷ୍ପତ୍ତି ନିଷ୍ପତ୍ତି ନବାର ଆପଣ ମତେ ପଚାରୁଛନ୍ତି, ମୁଁ ଏଠି କହୁଛି। ଯଦି ମୋ ପଛରେ ଜଣେ ବସିକି ମତେ ଇଙ୍ଗିତ କରୁଥିବ, ଏଇଟା କହନା, ସେଇଟା କହନା, ଏଇଟା କହିଲେ ତୋର ଏଇ ଅସୁବିଧା ହବ, ସେଇ ଅସୁବିଧା ହବ, ମୁଁ କେବେ କହିପାରିବିନି। ମଣିଷର ଲଗାମଟା, ଗୋଟେ ମହିଳାର ଲଗାମଟା ଏପର୍ଯ୍ୟନ୍ତ ଗୋଟେ ପୁରୁଷ ହାତରେ ଅଛି, ଗୋଟେ ଲଗାମଟା ଗୋଟେ ସିଷ୍ଟମ ହାତରେ ଅଛି। ଯେମିତି କି ରାଜନୀତି କ୍ଷେତ୍ରରେ ଯେତେବେଳେ ଯାଉଛନ୍ତି ପଞ୍ଚାୟତ ସ୍ତରରେ, ସେଠି କିଏ ତାଙ୍କ ସ୍ୱାମୀ ବସୁଛନ୍ତି ସରପଞ୍ଚ ଜାଗାରେ, ତାଙ୍କ ଦିଅର ବସୁଛନ୍ତି, ତାଙ୍କ ଭାଇ ବସୁଛନ୍ତି।
ନାମକୁ ମାତ୍ର ସରପଞ୍ଚ।
ସେମିତି ସବୁ ରାଜନୀତି କ୍ଷେତ୍ରରେ ବି ମହିଳାଟାର ନିଷ୍ପତ୍ତି ନବାର ଅଧିକାର ସେ ପାଇନି।
ଆମେ ଗୋଟେ ବାସ୍ତବ ମାରୁଛୁ ଯେ ମହିଳାଙ୍କୁ ଦେଉଛୁ।
ଅଧିକାର ମାନେ ମୁଁ ସେ ମହିଳାକୁ ଦୋଷ ଦଉନି, ସେଇଭଳି ଯୋଉ ପରିବେଶ, ଯୋଉ ପରିସ୍ଥିତି ଦରକାର, ଗୋଟେ ମହିଳା ତାର ସ୍ୱଚ୍ଛନ୍ଦରେ ନିଜେ ନିଷ୍ପତ୍ତି ନେଇପାରିବ, ସେଇଭଳି ଗୋଟେ ପରିବେଶ ଆମେ ତିଆରି କରିବୁ। ତାକୁ କେମିତି ସମ୍ମାନର ସହିତ ସମାଜରେ ସେ ବିତରଣ କରିପାରିବ, ଯିବା ଆସିବା କରିପାରିବ, ତାର ଖାଦ୍ୟ, ତାର ରାଜନୈତିକ କ୍ଷେତ୍ରରେ ତାର ନିଷ୍ପତ୍ତି ଆଉ ଭାଗିଦାରିତା, ଏଇ ସବୁ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ତାକୁ ଯେତେବେଳେ ମୂଳରୁ ସୁଦୃଢ କରାଯିବ, ସେତେବେଳେ ସେ କଣ
ଶକ୍ତିଶାଳୀ ପ୍ରକୃତ ଓମେନ ଏମ୍ପାୱାରମେଣ୍ଟ ଖାଲି
ଗୋଟେ ସମାନ
ସମାନତା ଆସିପାରିବ ବୋଲି ଆପଣ ଭାବୁଛନ୍ତି?
ସମାଜ ଗଠନ ହେଇପାରିବ। କିନ୍ତୁ ଆମେ ଏପଟରେ ମହିଳା ଉପରେ ବହୁତ ଚର୍ଚ୍ଚା କରୁଛନ୍ତି, ସେପଟେ ଦେଖୁଛୁ ଆମେ ସେକ୍ସ ରେସିଓ ଯେ 755, ହଜାରରୁ 755, ଭାବି ପାରୁଛନ୍ତି? ଆଉ ଆଗକୁ ଗଲେ ମହିଳାଟି କି ପରିସ୍ଥିତି ସୃଷ୍ଟି ହବ?
ବର୍ତ୍ତମାନ ଯଦି 1000 734 ରହୁଛି, ତାହେଲେ 2036 ବେଳକୁ ତ ଏଇ ସଂଖ୍ୟାଟା ଆହୁରି ବଢି ଯାଇପାରେ।
ହଁ, କମିଯିବ, ଝିଅଙ୍କ ସଂଖ୍ୟା କମିଯିବ।
ନାଇଁ, ଝିଅଙ୍କ ସଂଖ୍ୟା କମିବ, ଯୋଉ ବିଭିନ୍ନ ଅତ୍ୟାଚାର କଥାଟା ହଉଛି, ସେଟା ଆହୁରି ବଢିଯିବ ନା?
କମିବାଠୁ
ଅତ୍ୟାଚାରଟା ବଢିଯିବ ଝିଅ ମାନଙ୍କ ପ୍ରତି। ହଁ, ଝିଅମାନେ ଚାଲାଣ ହେବେ। ଗୋଟେ ଝିଅକୁ ଅନେକ ପୁରୁଷ ବିବାହ କରିବେ।
ସଂଖ୍ୟା କମିଗଲେ ତ ଏଇଟା
ଗୋଟେ ଝିଅଟିକୁ ବିଭିନ୍ନ ପ୍ରକାର ବହୁତ ହିଂସାର ଶିକାର, ବିଭିନ୍ନ ହିଂସାର ଶିକାର ହବାକୁ ପଡିବ।
ନିର୍ଯାତନାର ଶିକାର ହେବାକୁ ପଡିବ।
ଯୌନ ହିଂସାର ଶିକାର।
ତାପରେ ଆଉ ଗୋଟେ କଥା, ଆମ ସୃଷ୍ଟିଟା ମାନେ ଗୋଟେ ପରିବାରଟା ବନ୍ଦ ହେଇଯିବ। କାହିଁକିନା ଗୋଟେ ଯେତେବେଳେ ଝିଅ ସଂଖ୍ୟା କମୁଛି, ବଂଶଟା ଆଗକୁ ବଢି ପାରିବନି।
ନିଶ୍ଚିତ ଭାବରେ ଆଜି ବିଶ୍ୱ ମହିଳା ଦିବସରେ ଆମେ ଆଲୋଚନା କରୁଥିଲୁ ମହିଳାମାନଙ୍କ ସମସ୍ୟା ସମ୍ପର୍କରେ। ରାଜ୍ୟ ହେଉ କି ଦେଶ ହେଉ, ସେଠାରେ ନିଶା ମାଦକ ଦ୍ରବ୍ୟ ସେବନ ହଉ କିମ୍ବା ତାର ବେପାର ହେଉ, ତାହା ବନ୍ଦ ହେବା ନିହାତି ଆବଶ୍ୟକ।
ହିଂସା ନିବାରଣ।
ପୁରୁଷ ଏବଂ ମହିଳା ଉଭୟ ହେଉଛନ୍ତି ସମାଜର ଦୁଇଟି ଚକ। ସେମାନଙ୍କ ଭିତରେ ସମାନତା ରହିବା ଦରକାର ବା ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ମାନସିକତାରେ ସନ୍ତୁଳନ ରହିବା ଦରକାର, ସେମାନଙ୍କର ଚିନ୍ତାଧାରା ସମାନ ହେବା ଦରକାର। ଯଦି ଉଭୟଙ୍କ ମଧ୍ୟରେ ଚିନ୍ତାଧାରା ସମାନ ହୋଇପାରିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସମସ୍ୟା ଦେଖାଦେବ, ସେମାନେ ସହଜରେ ତାକୁ ସମାଧାନ କରିପାରିବେ। ନିଶ୍ଚିତ ଭାବରେ ଆପଣମାନେ ଆମ ଷ୍ଟୁଡିଓକୁ ଆସିଥିଲେ, କାର୍ଯ୍ୟକ୍ରମରେ ଭାଗ ନେଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ରହୁଛି। ନମସ୍କାର।